ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କ'ଣ ପଢିବା? କ୍ଲାସ୍ 9ର ନବମ ଶ୍ରେଣୀର ରେସିଓ ପ୍ରପୋର୍ସନ ଚାପ୍ଟର। ଚାପ୍ଟର ନମ୍ବର ପିଲା କ'ଣ? 6। ବୁଝିପାରିଲ ତ? ଚାପ୍ଟର ନମ୍ବର 6ରେ ପିଲା କ'ଣ ଅଛି? ଅନୁପାତ ଓ ସମାନୁପାତ। ବୁଝିପାରିଲ ପିଲା? ଦେଖ, ଏ ଚାପ୍ଟରରେ ଆମେ ଯାହା ଯାହା ପଢିବା, ମୁଁ ତା ବିଷୟରେ ଇନ ଡିଟେଲ କହିବି। ପ୍ରଥମେ ଆଗେ ମୁଁ ତାର ସମରି ଦେଇଦଉଛି, କ'ଣ କ'ଣ ଆମେ ପଢିବା, କ'ଣ କ'ଣ ପଢିବା। ବୁଝିପାରୁଛ ନା ନାହିଁ? ଏଇଟା କେବଳ ପିଲା କ୍ଲାସ୍ 9 ପିଲା ସମସ୍ତେ ବୁଝିପାରିବ ଭଲ ଭାବରେ। କେବଳ ସେମାନଙ୍କ ପାଇଁ ନୁହଁ, ଯେଉଁମାନେ କମ୍ପିଟେଟିଭ ଦଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ welcome to Classes for You ସମସ୍ତଙ୍କୁ। ଆଉ ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ୍ଲାସଟି କେମିତି ଲାଗିଛି। ଠିକ ଅଛି? ତ ଚାଲ ଷ୍ଟାର୍ଟ କରିବା କ୍ଲାସ୍। ଦମଦାର କ୍ଲାସ୍ ହେବାକୁ ଅଛି ପିଲା, ତେଣୁ କରିକି କ୍ଲାସ୍ ସହିତ ବନେଇ ରୁହନ୍ତୁ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ କିଛି ଦେଖିବା। ଏତିକି ଡିଟେଲ୍ସ ତମେ ଦେଖି ସାରିଲା ପରେ ଦେଖିବ, କୋଶ୍ଚିନ୍ ଆନ୍ସର ତମକୁ ଆପେ ଆପେ ଆସିବ। ମେନ୍ ଜିନିଷ ହେଲା ତମେ କ୍ଲାସରେ ବନେଇ ରୁହ, ତାହେଲେ ଅଟୋମେଟିକାଲି ତମେ କୋଶ୍ଚିନ୍ ଆନ୍ସର ବୁଝିପାରିବ। ଠିକ ଅଛି? ଆଉ ନିଜେ ମଧ୍ୟ କରିପାରିବ। ତ ପିଲା, ଅନୁପାତ ସମାନୁପାତ ବିଷୟରେ ପଢିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କ'ଣ ଅନୁପାତ କ'ଣ ଆଉ ସମାନୁପାତ କ'ଣ, ହଁ ନା ନାହିଁ? ପ୍ରଥମେ ଜାଣିବା ଅନୁପାତ କ'ଣ, ସମାନୁପାତ କ'ଣ। ଠିକ ଅଛି ପିତା? ଅନୁପାତ ଯେତେବେଳେ ପଢାଯାଏ, ଅନୁପାତ ଯେତେବେଳେ ଆସେ, ତାହେଲେ ମନେ ରଖିଥା, ଗୋଟେ ଏକ୍ସାମ୍ପଲ ଲେଖୁଛି ଏ ବାଇ ବି। ଅର୍ଥାତ୍ ତାକୁ କଣ ପିଲା କହନ୍ତି? ଏ ଅନୁପାତ ବି। ବୁଝିପାରିଲ ପିଲା? ତାକୁ କଣ ପଢାଯାଏ? ଏ ଅନୁପାତ ବି। କ୍ଲିୟର? କିନ୍ତୁ ପିଲା, ଆମେ ଯେତେବେଳେ ଲେଖିଦଉ କଣ 4/2 equal to 2, ଏଇଟା କଣ ପିଲା? ଡିଭିଜନ, ମାନେ ଆମେ ତାକୁ ହରୁ। କିନ୍ତୁ ଏ କ୍ଷେତ୍ରରେ କଣ କୁହାଯିବ ତାକୁ? ଅନୁପାତ ଆଉ ସମାନୁପାତ କ୍ଷେତ୍ରରେ କଣ କୁହାଯିବ? ମନେକର ଯାଉ ବିରାଟ କୋହଲି ସ୍କୋର କଲା 90। ଠିକ ଅଛି? ଲାଷ୍ଟ ମ୍ୟାଚରେ ସ୍କୋର ମନେକର କରିଛି 90। ରୋହିତ ଶର୍ମା ସ୍କୋର କରିଛି 45। କେତେ ସ୍କୋର କରିଛି? 45। ତାହେଲେ ଏମାନଙ୍କର ଯୋଉ ସ୍କୋର କଲେ, ଆର ଅନୁପାତ ପିଲା କେତେ? ପ୍ରଶ୍ନ କରିଛି ତମକୁ, ବିରାଟ କୋହଲି ଆଉ ରୋହିତ ଶର୍ମାର ସ୍କୋରର ଅନୁପାତ ପିଲା କେତେ? ବୁଝିପାରିଲ? ତାହେଲେ ଅନୁପାତ ପିଲା କହିଲେ 90ରେ 40 କି 90 ଡିଭାଇଡେଡ ବାଇ 45। ଠିକ ଅଛି? ତେଣୁକରି ଆକୁ ଯେତେବେଳେ ତମେ କାଟିବ, କଣ ପାଇବ ପିଲା? 2:1। ଅର୍ଥାତ୍ ପିଲା, ତମେ ତାକୁ କାଟି କାଟିକି ଯିବ ସଂଖ୍ୟାଟିକୁ, ଯେତେବେଳେ ତମେ ଲାଷ୍ଟ ସଂଖ୍ୟାରେ ପହଞ୍ଚିବ, ଆଉ ତାପରେ କୌଣସି କଟି ପାରିବ ନାହିଁ। ସେଇଟା ହେଲା ତାର ଅନୁପାତ ବା ରେସିଓ। ଏଟା ରେସିଓ କଣ ପିଲା? 2:1, 2:1। ଅର୍ଥାତ୍ ବିରାଟ କୋହଲି ଯେତେବେଳେ 2 ରନ୍ କରୁଛି, ସେତେବେଳେ ରୋହିତ ଶର୍ମା କେତେ? 1 ରନ୍ କରୁଛି। ବୁଝିପାରିଲ? ବିରାଟ କୋହଲି ଯେତେବେଳେ 2 ରନ୍ କରୁଛି ଆଉ ରୋହିତ ଶର୍ମା ସେତେବେଳେ କେତେ ରନ୍ କରୁଛି? 1 ରନ୍। ଓଲଟା ବି କହିପାରିବ, ରୋହିତ ଶର୍ମା ଯେତେବେଳେ 1 ରନ୍ କରୁଛି, ବିରାଟ କୋହଲି ସେତେବେଳେ 2 ରନ୍ କରୁଛି। ବୁଝିପାରିଲ ପିଲା? ଅନୁପାତ ଆଉ ଗୋଟେ ଏଥର ଦେଖିବା ଆମେ ଏକ୍ସାମ୍ପଲ ନେଇକି। କଣ? ମନେକର ତୁମ କ୍ଲାସରେ ଷ୍ଟୁଡେଣ୍ଟ ଅଛ। ଠିକ ଅଛି? କ୍ଲାସରେ ଯେତେ ସବୁ ଷ୍ଟୁଡେଣ୍ଟ ଅଛ, ତା ଭିତରେ ମନେକର ମୁଁ ଦୁଇ ଜଣଙ୍କର ନାଁ ନଉଛି। ଜଣଙ୍କ ନାଁ ମନେକର ଗୋପ, ଜଣଙ୍କ ନାଁ ମନେକର ଲାଲ। ଠିକ ଅଛି? ଇଏ ଦୁଇ ଜଣ କଣ କଲେ ନା ପିଲା, ମ୍ୟାଥମେଟିକ୍ସ ରେ ଜଣେ ରଖିଛି 80, ଆଉ ଜଣେ ପିଲା କେତେ ରଖିଛି? ମନେକର ଆଉ ଜଣେ ରଖିଛି 20, ମାନେ 20। କହିଛି ଏ ଦି ଜଣଙ୍କ ଯୋଉ ମାର୍କ ରଖିଛନ୍ତି, ମାର୍କର ଅନୁପାତ ପିଲା କେତେ? ଗୋପ ଆଉ ଲାଲର ମାର୍କର ଅନୁପାତ କେତେ? ଯଦି ପିଲା ତମକୁ ଗୋପ ଆଉ ଲାଲର ଅନୁପାତ ପଚାରିବ, ଗୋପ ଆଉ ଲାଲ, ତାହେଲେ ପିଲା କେତେ ଲେଖିବ? ଗୋପର ମାର୍କ କେତେ? 80। ଲାଲର ମାର୍କ 20। ତେଣୁକରି 4/1 ହବ। 20ରେ କାଟିଲେ 20 କେ 20 ଚଉ, ତେଣୁ 4:1। ଏଠି କଣ କହିବ? ଗୋପ 4 ରଖୁଥିଲା ବେଳେ ମ୍ୟାଥରେ, ଲାଲ ରଖୁଛି 1। ବୁଝିପାରିଲ? ଯଦି କୋଶ୍ଚିନ୍ ବଦଳେଇ ଦିଏ, କଣ ପିଲା କରେ କି କହିବ ଲାଲ ଗୋପର ଅନୁପାତ କେତେ? ଲାଲ ଆଉ ଗୋପର ଅନୁପାତ କେତେ? ତ ଲାଲ ପିଲା କେତେ ରଖୁଛି? 20। ଇଏ ରଖୁଛି 80। ତାମାନେ ଅନୁପାତ କେତେ ହବ? 1:4। ଏଠି ଦେଖ, 4:1 ହେଲା ବେଳେ ଏଠି ହଉଛି 1:4। ଏତିକି ବୁଝିପାରିଲ ପିଲା? ଅନୁପାତ କାହାକୁ? ଅନୁପାତ ଯେତେବେଳେ ନବା, ଏ ଅନୁପାତ ଏ ବାଇ ବି ବା ଏ ବାଇ ବି କୁ ଆମେ କଣ କରନ୍ତି? ଏ ଇନ୍ଟୁ ବି। ଅନୁପାତର ଚିହ୍ନ ହେଲା ପିଲା ଏତିକି। ଏଇଟାକୁ ଅନୁପାତର ଚିହ୍ନ କୁହନ୍ତି। ଡିଭିଜନ ଯୋଉ ଆମେ ଦେଖୁ, ଯେତେବେଳେ ଆମେ ଡିଭିଜନ ପଢୁ, ମନେକର ଏ ବାଇ ବି ଥାଏ ନା, ଆକୁ ଆମେ କଣ ଲେଖିପାରିବା ପିଲା? ଏ ଅନୁପାତ ବି। ଏଇଟା ହେଲା ଅନୁପାତର ସିମ୍ବଲ। ବୁଝିପାରିଲ? ଯୋଉ ଦିଟା ଡଟ୍ ଡଟ୍ ରଖୁଛେ ଆମେ, ଅନୁପାତର ସିମ୍ବଲ। ଏତିକି ପିଲା କ୍ଲିୟର ହେଲା ତ? ଚାଲ ତାହେଲେ ଆମେ ପଢିବା ବର୍ତ୍ତମାନ କଣ କଣ ପିଲା ଆମ ଟପିକରେ ଅଛି। ଆମ ଟପିକରେ ଅଛି ଅନୁପାତ। ଯୋଉ ଆମେ ପଢିବା ଅନୁପାତ ଆଉ ସମାନୁପାତ ଟପିକରେ। ବୁଝିପାରିଲ? ବର୍ତ୍ତମାନ ଆମେ ଅନୁପାତ ଉପରେ ଡିସ୍କସନ କରୁଛେ, ସମାନୁପାତ ନୁହେଁ। ସମାନୁପାତକୁ ଆସିଲେ ଆମେ ସମାନୁପାତ ବିଷୟରେ ଡିଟେଲ କହିବା। ଠିକ ଅଛି? ତାହେଲେ ପିଲା, ଅନୁପାତ ବିଷୟରେ ଆମେ କଣ ବର୍ତ୍ତମାନ ପଢିବା? ଦେଖ, ଅନୁପାତର ମାତ୍ର କେତେଟା ଅଛି ପିଲା ଟେକ୍ନିକ? ଅନୁପାତକୁ ଇଂରାଜୀରେ ପିଲା କଣ କହନ୍ତି? ରେସିଓ। ବୁଝିପାରିଲ? ପ୍ରଥମଟା କଣ କହନ୍ତି? ରେସିଓ। ତାହେଲେ ଏଇ ଯୋଉ ରେସିଓ ରହିଲା, ରେସିଓର କଣ ପିଲା ତା ମାନେ ହେଲା ଅନୁପାତ। ସିମ୍ବଲ ହେଲା ଏଇଟା। ସିମ୍ବଲ କଣ ପିଲା? ଏଇଟା ହେଲା ଅନୁପାତର ସିମ୍ବଲ। କ୍ଲିୟର? ତାପରେ କଣ କଲା? କେତେ ପ୍ରକାରର ଆମେ ଅନୁପାତ ପଢିବା ପିଲା? ଏଥିରେ ପଢିବା ବର୍ଗାନୁପାତ, ଡୁପ୍ଲିକେଟ ରେସିଓ କହନ୍ତି। କଣ ପିଲା? ବର୍ଗାନୁପାତ ବା ତାକୁ ଡୁପ୍ଲିକେଟ ରେସିଓ ବୋଲିକି କହନ୍ତି।
ତେଣୁକରି ପିଲା, ବର୍ଗାନୁପାତ ବା ଡୁପ୍ଲିକେଟ ରେସିଓ କହିଲେ କଣ ନା, ଯେତେବେଳେ ଗୋଟେ ସଂଖ୍ୟା ମନେକର ଏ ଆଉ ବି, ଗୋଟେ ସଂଖ୍ୟା ହେଲା ଏ ଆଉ ଗୋଟେ ହେଲା ବି, ଏମାନଙ୍କର ପିଲା ବର୍ଗାନୁପାତ କହିଲେ କେତେ ହବ ପିଲା? A square by B square। ତେଣୁକରି a square by b square ର ବର୍ଗାନୁପାତ ପିଲା କେତେ ହବ? ଏ ସ୍କୋୟାର ହେଲା ବି ସ୍କୋୟାର ସଂଖ୍ୟା, ତାର ବର୍ଗ ଅନୁପାତ, ବର୍ଗର ଅନୁପାତ ପିଲା କେତେ ହଉଛି? ଏ ବାଇ ବି। ବୁଝିପାରିଲ? A square by b square କୁ ଏ ବି ର ବର୍ଗାନୁପାତ କୁହାଯାଏ। ତେଣୁକରି ଉଦାହରଣ ପିଲା ମନେକର ଯାଉ, କଣ ଉଦାହରଣ ନବା? ଉଦାହରଣ 2/3 ର ବର୍ଗାନୁପାତ କେତେ ହବ? 2/3 ର ବର୍ଗାନୁପାତ କେତେ ହବ ପିଲା? ଆର ବର୍ଗାନୁପାତ ମାନେ ବର୍ଗ ନବ, ବର୍ଗ ମାନେ ତାର ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିବ। 2ରେ 2 ଗୁଣିଲେ 4, 3ରେ 3 ଗୁଣିଲେ 9। ବୁଝିପାରିଲ ନା ପିଲା? ବୁଝିପାରିଲ ନା ନାଇଁ? ବର୍ଗାନୁପାତ ମୁଁ ମନେକର ତମକୁ ପଚାରିବି କିନି, 7/8 ର ବର୍ଗାନୁପାତ କେତେ କୁହ? ଆର ବର୍ଗାନୁପାତ ମାନେ କଣ ପିଲା? ବର୍ଗ ଆଉ ଅନୁପାତ। ବୁଝିପାରିଲ? ବର୍ଗାନୁପାତ କହିଲେ କଣ ପିଲା? ବର୍ଗ ଆଉ ଅନୁପାତ। ତେଣୁକରି ଏ ଦି ଜଣଙ୍କର ଆଗେ ବର୍ଗ ନିଅ। ବର୍ଗ ନେଲେ କେତେ? 7ର ବର୍ଗ ପିଲା 49, 8ର ବର୍ଗ ପିଲା 64। ଆର ଅନୁପାତ କହିଲେ ଏତିକି। ବୁଝିପାରିଲ ନା ନାଇଁ? କ୍ଲିୟର? ତେଣୁ କରିକି ବର୍ଗାନୁପାତ ବୁଝିପାରିଲ? ପ୍ରଥମଟା ବର୍ଗାନୁପାତ। ବର୍ଗାନୁପାତ କହିଲେ ଯୋଉ ସଂଖ୍ୟା ଦେଲା ତାର ତମେ ସ୍କୋୟାର ନବ। ସଂଖ୍ୟା ଏ ଦେଲା, ଆମେ ଆର ସ୍କୋୟାର ନବା। ବର୍ଗାନୁପାତ କହିଲେ ସଂଖ୍ୟା ମନେକର ଅନୁପାତ ଅନୁସାରେ ଅଛି ଏ ବାଇ ବି, ତେଣୁକରି a square by b square ହବ ଆର ବର୍ଗାନୁପାତ। ବୁଝିପାରିଲ ପିଲା? କ୍ଲିୟର? ତ ତାହେଲେ ପିଲା, ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ପିଲା? ନେକ୍ସଟ ଜିନିଷ ତମର କହିଛି ଗୋଟେ sub duplicate ratio। Sub duplicate ratio ପିଲା କଣ? ସବ୍ ଡୁପ୍ଲିକେଟ ରେସିଓ ପିଲା କହିଲେ ଉପବର୍ଗାନୁପାତ ବା ବର୍ଗ ମୂଳାନୁପାତ। ଅର୍ଥାତ୍ ଆମେ ଯୋଉ ବର୍ଗାନୁପାତ ବର୍ତ୍ତମାନ କାଢିଲେ, ଆମେ ଯୋଉ ବର୍ଗାନୁପାତ ପିଲା ବର୍ତ୍ତମାନ କାଢିଛେ, କଣ କାଢିଲେ? ଏଇଟା ଯୋଉ କାଢିଲେ ଏ ବାଇ ବି, 7/8 ର ବର୍ଗାନୁପାତ ଏତିକି ନା, ବର୍ଗା ମୂଳାନୁପାତ ବା ଉପବର୍ଗାନୁପାତ ହେଲା ଅପୋଜିଟ। ବୁଝିପାରିଲ ପିଲା? ଅର୍ଥାତ୍ ମୁଁ କହିବି ପିଲା, 49/64 ର sub duplicate ratio ବା ଉପବର୍ଗାନୁପାତ ବା ବର୍ଗ ମୂଳାନୁପାତ ପିଲା କେତେ ହବ? ବର୍ଗ ମୂଳାନୁପାତ ପିଲା କେତେ ହବ? ବର୍ଗ ମୂଳାନୁପାତ ମାନେ ବର୍ଗମୂଳ, ଆଙ୍କର ବର୍ଗମୂଳ, ଆର ନବ ବର୍ଗମୂଳ, ଆର ବର୍ଗମୂଳ, ତାର ଅନୁପାତ କେତେ ପିଲା? 49ର ବର୍ଗମୂଳ 7, 64 ବର୍ଗମୂଳ 8, ତାର ଅନୁପାତ ହେଲା ଏତିକି। ବୁଝିପାରିଲ ନା ନାଇଁ? ବା ଏଇଟାକୁ ଲେଖିପାରିବ 7:8 ବା 7 ଅନୁପାତ 8। ବୁଝିପାରିଲ ପିଲା? କ୍ଲିୟର? ଏତିକି ପିଲା ବୁଝିପାରିଲ ବର୍ଗା ମୂଳାନୁପାତ କଣ ଆଉ ବର୍ଗାନୁପାତ କଣ? ବା ବର୍ଗ ମୂଳାନୁପାତକୁ ମଧ୍ୟ ଉପବର୍ଗାନୁପାତ କୁହାଯାଏ। Duplicate ratio, sub duplicate ratio, clear ପିଲା? ତ ସେଇପରି ଭାବରେ ଆମେ କଣ ବାହାର କରିବା? ଟ୍ରିପ୍ଲିକେଟ ରେସିଓ। ବର୍ତ୍ତମାନ ଟ୍ରିପ୍ଲିକେଟ ରେସିଓ ପିଲା କହିଲେ ଘନାନୁପାତ। ଘନ କାହାକୁ କହିବା? କାହାକୁ କହିବା ପିଲା? ଯାହାର ଘାତ ପିଲା 3 ହେଇଥିବ। ଘନ କାହାକୁ କହିବା? ଯାହାର ଘାତ ପିଲା 3 ହେଇଥିବ। 3 କାହାର ଘାତ? 3 କାହାର ଘାତ? ମନେକର 2ର ଘାତ 3। 2ର ଘାତ 3 ହେଲେ ସଂଖ୍ୟାଟି କେତେ ହବ ପିଲା? 8। ବୁଝିପାରିଲ ନା ନାଇଁ? ତେଣୁକରି 2ର ଘାତ 3 ହେଲେ ସଂଖ୍ୟାଟି କେତେ ପିଲା ହବ? 8। ତେଣୁକରି ଆମେ କଣ କହିଛି ପିଲା? ଟ୍ରିପ୍ଲିକେଟ ରେସିଓ। ଟ୍ରିପ୍ଲିକେଟ ରେସିଓ କହିଲେ ଘନାନୁପାତ, ଘନର ଅନୁପାତ। ମନେକର କହିଲା ସେମିତି ସଂଖ୍ୟା ଗୋଟେ ଏ ବାଇ ବି, ଏ ବାଇ ବି ର ଘନାନୁପାତ କେତେ? ଘନାନୁପାତ ମାନେ ଘନ ଆଉ ତାର ଅନୁପାତ। ଘନ କେତେ ଏ ର? ଏ କ୍ୟୁବ। ବି ର ଘନ କେତେ? ବି କ୍ୟୁବ। ଅନୁପାତ ମାନେ ବାଇ। ବୁଝିପାରିଲ ନା ନାଇଁ ପିଲା? ଆ ଦେହରେ କୌଣସି କାହାର ଡାଉଟ ଅଛି ପିଲା? କୌଣସି ଜାଗାରେ ସକ୍? ଉପଘନ। ତାପରେ କଣ ଦେଖିବା ଆମେ? ଘନାନୁପାତ ଏତିକି ବୁଝିଲ। ତାପରେ ଦେଖିବା ତାର ଅପୋଜିଟ କହିଲେ ଉପଘନାନୁପାତ। ତେଣୁକରି ଏଇଟା ଯଦି ଏ ବାଇ ବି ର ଘନାନୁପାତ ଏତିକି, ମୁଁ କହିବି 3/6 ର ଘନାନୁପାତ କେତେ ହବ? ଘନାନୁପାତ କେତେ ହବ? କେତେ କହିପାରିବ ନା ନାଇଁ? ତେଣୁକରି କେତେ ହବ? 3 ର କ୍ୟୁବ ବାଇ 6 ର କ୍ୟୁବ। ଅର୍ଥାତ୍ 3 ର କ୍ୟୁବ ପିଲା କେତେ? ସରି, 3/6 ଯେ 1/2 ସେ। ତେଣୁ କରିକି ଯେ ଲାଷ୍ଟ କଟୁଥିବ, ଠିକ ଅଛି। ତାହେଲେ 3 3 9 3 27 ବା 6 36 216। ଏତିକି ତାର ହେଲା ଘନାନୁପାତ। ମୁଁ କହିବି 2/3 ର ଘନାନୁପାତ ପିଲା କେତେ? ଘନାନୁପାତ ପିଲା କେତେ ହବ? 2 ର କ୍ୟୁବ ବାଇ 3 ର କ୍ୟୁବ, ଅର୍ଥାତ୍ 8/27। ବୁଝିପାରିଲ ପିଲା ଘନାନୁପାତ? ବର୍ତ୍ତମାନ ଯଦି ମୁଁ ତମକୁ କୋଶ୍ଚିନ୍ ବଦଳେଇ ଦିଏ, କଣ କୁହେ ପିଲା କି ଉପଘନାନୁପାତ ବା ଘନ ମୂଳାନୁପାତ, ତମକୁ ଘନ ମୂଳ ପଚାରିଛି, ତେଣୁକରି କେତେ ହବ ତାର ଅପୋଜିଟ? ତାର ଅପୋଜିଟ କହିଲେ ଏଇଟା 27/216 ଦବ, ତାର କହିଦେବ ଉପଘନାନୁପାତ ପିଲା କେତେ ପାଇବ? 3/6। ସେମିତି ମନେକର ଦେଇଛି 8/27 ର ଉପଘନାନୁପାତ ପିଲା କେତେ ପାଇବ? 2/3। ସେମିତି a cube by b cube ଦେଇଛି, କହିଛି ଉପଘନାନୁପାତ। ଏଠି ଘନାନୁପାତ ରହିଲା ନା, ଏଠି ଉପ ଘନାନୁପାତ ବା ଘନ ମୂଳାନୁପାତ କେତେ ପିଲା ହବ? ଏ ବାଇ ବି। ଆ ଦେହରେ କାହାକୁ ସନ୍ଦେହ ଅଛି ପିଲା? ଉପଘନାନୁପାତ ଆଉ ଘନ ମୂଳାନୁପାତ ବିଷୟରେ ବୁଝିପାରିଲ? କ୍ଲିୟର? ଏ ଚାରିଟା ତମର ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ଦେଖିବା ପିଲା ଇନଭର୍ସ ରେସିଓ। ଇନଭର୍ସ ରେସିଓ କହିଲେ ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ପିଲା କହିଲେ କଣ ବୁଝିପାରୁଛ? ପ୍ରତିଲୋମୀ କହିଲେ, ପ୍ରତିଲୋମୀ ଅନୁପାତ ମାନେ ପ୍ରତିଲୋମୀ ମାନେ ବଦଳିଯିବ ଅନୁପାତ, ଅନୁପାତଟା ବଦଳିଯିବ, ଅନୁପାତଟା ଚେଞ୍ଜ ହେଇଯିବ। ଇନଭର୍ସ କହିଛି, ଇନଭର୍ସ ମାନେ ପିଲା କଣ? ଅପୋଜିଟ। ଅନୁପାତଟା କଣ ପିଲା ହବ? ଅପୋଜିଟ ହେଇଯିବ। ବୁଝିପାରୁଛ? ଅପୋଜିଟ ହେଇଯିବ ମାନେ ଅନୁପାତ କଣ ଦେଖିବା ଆମେ ତାହେଲେ ଏକ୍ସାମ୍ପଲରେ।
ତାହେଲେ ପିଲା, ଇନଭର୍ସ ରେସିଓ କୋଉଟା ହବ ଦେଖ। ଇନଭର୍ସ ରେସିଓ କହିଲେ ଏଇଟା ତ ଇନଭର୍ସ ରେସିଓ ବା ପ୍ରତିଲୋମୀ ଅନୁପାତ କୋଉଟା ହବ ନା, ଇନଭର୍ସ ରେସିଓ ହେଲା ଇନଭର୍ଟ ହେଇଯିବ, ମାନେ ବଦଳେଇଯିବ। କିଏ? ଲବ ଆଉ ହର। ବୁଝିପାରିଲ? ଇନଭର୍ସ ରେସିଓରେ ପିଲା କଣ ହବ? ଲବ ଆଉ ହର ଚେଞ୍ଜ ହେଇଯିବେ, ଇନଭର୍ଟ ହେଇଯିବେ, ମାନେ ବଦଳିଯିବେ। ଲବ ଯାହା ଥିବ ହରକୁ ଆସିବ ଆଉ ହର ଯାହା ଥିବ ସେ ଲବକୁ ଯିବ। ବୁଝିପାରିଲ? ଅର୍ଥାତ୍ ମୁଁ ଯଦି କହିବି ପିଲା, ଏ ବାଇ ବି ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ କେତେ ହବ ପିଲା? ବି ବାଇ ଏ। ବୁଝିପାରିଲ? ବା ମୁଁ ଯଦି କହିବି 2 ବାଇ 3 ର ଇନଭର୍ସ ରେସିଓ, ଇନଭର୍ସ ରେସିଓ ପିଲା କେତେ ହବ? କେତେ ହବ ପିଲା? 3/2। ବୁଝିପାରିଲ? ଏଠି ଲବରେ 2 ଅଛି, ଦେଖ ହରକୁ ପଳେଇ ଆସିଲା। ଏଠି ହରରେ 3 ଅଛି, ଦେଖ ଲବକୁ ପଳେଇ। ଲବ ଆଉ ହର କେବଳ ପରିବର୍ତ୍ତନ କରିବ, ଆଦେହରେ ଆଉ କିଛି ଜିନିଷ ବଡ ଜିନିଷ ନାହିଁ। କ୍ଲିୟର ପିଲା? ବୁଝିପାରିଲ ଇନଭର୍ସ ରେସିଓ? ତାହେଲେ ବର୍ତ୍ତମାନ ଚାଲ ଆମେ ଯିବା ଦେଖିବା ନେକ୍ସଟ। ନେକ୍ସଟ କଣ କହିଛି ପିଲା? ଯୌଗିକ ଅନୁପାତ। କଣ କହିଛି? ଯୌଗିକ ଅନୁପାତ ବା କମ୍ପାଉଣ୍ଡ ରେସିଓ। ତେଣୁକରି ପିଲା, ଯୌଗିକ ଅନୁପାତରେ କଣ ହବ ନା, କମ୍ପାଉଣ୍ଡ ରେସିଓରେ କେମିତି ଆମେ ଦେଖିବା ଦେଖ। ଯୋଉ ମନେ କରାଯାଉ କମ୍ପାଉଣ୍ଡ ରେସିଓ, ମନେକର ଯେକୌଣସି ତିନିଟା ସଂଖ୍ୟା କି ଦିଟା ସଂଖ୍ୟା କି ପାଞ୍ଚଟା 10ଟା ସଂଖ୍ୟା, ମନେକର ଏ ବାଇ ବି ଦେଇଛି ଅନୁପାତରେ। ବୁଝିପାରିଲ? ଏ ବାଇ ବି ଗୋଟେ ତମକୁ ଦେଲା, ଆଉ ଗୋଟେ ଦେଲା ସି ବାଇ ଡି ଦେଲା, ଇ ବାଇ ଏଫ ଦେଲା, ଏମିତି ମନେକର ଯୋଉ କିଛି ସଂଖ୍ୟା ଦେଇଛି। ବୁଝିପାରିଲ? ସେମାନଙ୍କର କହିଛି ତମେ ଯୌଗିକ ଅନୁପାତ ଏଇ ଯଦି ଏଇମାନେ ଯଦି କଣ ହୁଅନ୍ତି, ଅନୁପାତ ଗୁଡ଼ିକ ଯଦି ଏଇଗୁରା ହୁଏ, ଇଏ ତିନିଟା ହୁଏ ବି ଆହୁରି ଅଧିକ ଏମିତି ଥାଏ, ତାହେଲେ ଏମାନଙ୍କର ଯୌଗିକ ଅନୁପାତ ପିଲା କେତେ ହବ? କଣ ପିଲା? ଯୌଗିକ ଅନୁପାତ କେତେ ହେବ? ଯୌଗିକ ଅନୁପାତ କେତେ ହେବ? ବୁଝିପାରିଲ ପିଲା ପ୍ରଶ୍ନ କଣ କହିଛି? ତାହେଲେ ଯୌଗିକ ଅନୁପାତ କେତେ ହବ ପିଲା? ଲବରେ ଯିଏ ଅଛି ଲବରେ ତାକୁ ଗୁଣିବ, ହରରେ ଯିଏ ଅଛି ପିଲା ହରରେ ତାକୁ ଗୁଣିବ। ବୁଝିପାରିଲ? ଅନୁପାତ ଚିହ୍ନ ଦେଇଦେବ। ଅର୍ଥାତ୍ A into B, sorry, A into କଣ ପିଲା? ସି ଇଣ୍ଟୁ ଇ ଇଣ୍ଟୁ ଯେତେ ବି ଥିବ divided by B into D into F ଯେତିକି ବି ଥିବ। ବୁଝିପାରିଲ? ତାହେଲେ ତମକୁ ମନେକର ଯୋଉ ଗୋଟେ ପ୍ରଶ୍ନ ଦେଲା କି ମନେକର 2/3, 7/9, 11/13 ର କମ୍ପାଉଣ୍ଡ ରେସିଓ ବା ଯୌଗିକ ଅନୁପାତ କେତେ ହବ? ଯୌଗିକ ଅନୁପାତ କେତେ ହେବ? କରିପାରିବ ପିଲା? ଆସିବ ନା ଆସିବନି? ଯୌଗିକ ଅନୁପାତ କଲେ କଣ ପିଲା? ଲବରେ ଆମେ ହରିଆ 2 into 7 into 11 divided by 3 into 9 into 13 ଯେତିକି ହବ। 2 ସତା 14, 14ରେ 11 ଗୁଣିଲେ 154, ଡିଭାଇଡେଡ୍ ବାଇ 3 27, 27 ଦଶା 270, 270 81, 27 8 35, 3 51, 351। ବୁଝିପାରିଲ? 154 ବାଇ 351 ଆଙ୍କର ଯୌଗିକ ଅନୁପାତ ହେବ। ପିଲା, କ୍ଲିୟର? ଆ ଦେହରେ କାହାର କୌଣସି ଜାଗାରେ ସନ୍ଦେହ ଅଛି? ତମର ଏତିକି ବୁଝିଗଲା ମାନେ ପିଲା ରେସିଓ ତମର ହେଇଗଲା। ରେସିଓର ସିମ୍ବଲ ତମେ କଣ ଜାଣିଲ ପିଲା? ରେସିଓ ସିମ୍ବଲ ଏଇଟା ଜାଣିଲ, ଅନୁପାତ ସିମ୍ବଲ। ଏ ବାଇ ବି କୁ ଆମେ କଣ ଲେଖିପାରିବା ପିଲା? ଏ ଅନୁପାତ ବି ଏମିତି ଲେଖିପାରିବା, ବା ଆକୁ ଇନ୍ଟୁ କହନ୍ତି, ଏ ଇନ୍ଟୁ ବି। ତେଣୁକରି ପିଲା, ଡୁପ୍ଲିକେଟ ରେସିଓ ବିଷୟରେ ଜାଣିଲ, ସବ୍ ଡୁପ୍ଲିକେଟ ଜାଣିଲ, ଟ୍ରିପ୍ଲିକେଟ ଜାଣିଲ, ସବ୍ ଟ୍ରିପ୍ଲିକେଟ ଜାଣିଲ, ଇନଭର୍ସ ଜାଣିଲ, କମ୍ପାଉଣ୍ଡ ଜାଣିଲ, ଏତିକି ପିଲା କ୍ଲିୟର? ତାହେଲେ ତୁମର ଅନୁପାତ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ ଡାଇରେକ୍ଟ। ଠିକ ଅଛି? ତ ତା ପୂର୍ବରୁ ଆମେ ସମାନୁପାତ ବିଷୟରେ ବି ଜାଣିଯିବା, ସମାନୁପାତ ବିଷୟରେ ଇନ ଡିଟେଲ ଜାଣିଯିବା। ତାପରେ କଣ କରିବା ପିଲା? ଯେତେବେଳେ ସମାନୁପାତ ବିଷୟରେ ଇନ ଡିଟେଲ ଜାଣିଯିବା, ତାପରେ ଆମେ ଯିବା କୋଶ୍ଚିନ୍କୁ, କୋଶ୍ଚିନ୍ ଆନ୍ସର ସଲ୍ଭ କରିବା ପାଇଁ। ତ ଚାଲ ପିଲା ଦେଖିବା ସମାନୁପାତ ବିଷୟରେ। ସମାନୁପାତ କଣ? ତ ସମାନୁପାତ ବିଷୟରେ କଣ କହିଲା ପିଲା? ସମାନୁପାତ କାହାର ଇଂରାଜୀ କଣ ଦେଲା? ପ୍ରପୋର୍ସନ। ବୁଝିପାରିଲ? ରେସିଓର ଓଡିଆ କଣ ଥିଲା ପିଲା? ଅନୁପାତ। ପ୍ରପୋର୍ସନ ଓଡିଆ କଣ ପିଲା? ସମାନୁପାତ। ସମାନୁପାତ ମାନେ କଣ? ସମାନ। ସମାନୁପାତ ମାନେ କଣ ପିଲା? ସମାନ ଅନୁପାତ ମାନେ ସମାନ ଅନୁପାତ କହିଲେ ଅନୁପାତ ଯୋଉ ଥିଲା ସମାନ କେତେବେଳେ ପିଲା ଆସେ? ମଝିରେ ଯେତେବେଳେ ସମାନ କହିଛି ମାନେ ସମାନ ଚିହ୍ନ ଦବା। ସମାନ ଅନୁପାତ, ଅନୁପାତ କହିଲେ ଏଇଠି ଅନୁପାତ କିଛି ଥିବ। ଏ ମନେକର A by B equal to C by D ହବ ସମାନ ଅନୁପାତ। ବୁଝିପାରୁଛ ନା ନାଇଁ? ତାହେଲେ ଏଇଟାକୁ ଆମେ ଅନୁପାତ ଚିହ୍ନରେ କଣ ଲେଖୁ କି? ଏ ଅନୁପାତ ବି ଇକ୍ୱାଲ ଟୁ କୁ କଣ ଲେଖିବ ପିଲା? ଯେମିତି ଗୋଟିଏ ଗାରକୁ ଅନୁପାତ ଚିହ୍ନ ଦିଟା ଦଉଛ, ଏଠି ଦିଟା ଗାର ଅଛି, ତେଣୁକରି ଚାରିଟା ଚିହ୍ନ, ଗୋଟିଏ, ଦିଟା, ତିନିଟା, ଚାରିଟା। ସି ଅନୁପାତ ଗୋଟେ ଗାର ଅଛି, ତେଣୁକରି ଗୋଟିଏ, ଦିଟା। ଆକୁ କହନ୍ତି ଏ ଅନୁପାତ ବି, ସି ଅନୁପାତ ଡି। ଏଟା ହେଲା ସମାନୁପାତି ଚିହ୍ନ। ବୁଝିପାରିଲ ପିଲା? କ୍ଲିୟର? ଆ ଭିତରେ କିଛି କାହାର ଡାଉଟ ଅଛି? କୌଣସି ଡାଉଟ ଅଛି? ସମାନୁପାତ ମାନେ ସମାନ ଅନୁପାତ। ସମାନୁପାତ କହିଲେ କଣ ପିଲା? ସମାନ ଲେଖିଦେଲ, ଅନୁପାତ ମନେକର 3/4 equal to 6/8। ଏମାନେ କଣ ପିଲା? ଏଟା ହେଲା ସମାନୁପାତ, ସମାନ ଅନୁପାତରେ ଅଛନ୍ତି। ତେଣୁ ତାକୁ ଯଦି ତମେ ଚାହିଁବ ଲେଖିବାକୁ, କେମିତି ଲେଖିବ ପିଲା? 3 ଅନୁପାତ 4, ଏଇଟା ହେଲା ସମାନୁପାତ ଚିହ୍ନ, 6 ଅନୁପାତ 8। ପିଲା କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ଆଗେ ସମାନୁପାତ କଣ ଜାଣିପାରିଲ ତ? ତାପରେ ଚାଲ ଆମେ ଦେଖିବା, ଯଦି ସମାନୁପାତ ତମେ ଜାଣିଗଲ, ସମାନୁପାତ ବିଷୟରେ କେତେଟା ତଥ୍ୟ ଆମେ ଆଗେ ଜାଣିବା। ବୁଝିପାରିଲ ନା ନାହିଁ? ସମାନୁପାତ ବିଷୟରେ ତଥ୍ୟ କଣ ଜାଣିବା ବର୍ତ୍ତମାନ।
ସମାନୁପାତରେ କଣ କେମିତି ସବୁ ହୁଏ, ସେ ତଥ୍ୟ ସେତିକି ବୁଝିଗଲେ ଆମର ହେଇଗଲା ସମାନୁପାତ ଚାପ୍ଟର। ବୁଝିପାରୁଛ? ତେଣୁକରି ପିଲା, ସମାନୁପାତର ଚିହ୍ନ ଆମର କଣ କହିଲେ ଏଇଖିନି? ସମାନୁପାତର ଚିହ୍ନ ପିଲା କଣ ରହିବ? ଏଇଟା ହେଲା ସମାନୁପାତର ଚିହ୍ନ। ବୁଝିପାରିଲ? ଚାରିଟା ବିନ୍ଦୁ ଟାଇପର ରହିବ। କ୍ଲିୟର? ଯେ ସମାନ ନା, ଇକ୍ୱାଲ ଚିହ୍ନ। ତେଣୁ ଗୋଟେ ଗାର ପାଇଁ ଦିଟା ବିନ୍ଦୁ ଦିଆହଉଛି, ତାହେଲେ ଚାରିଟା ବିନ୍ଦୁ ଦିଆଯିବ। ବୁଝିପାରିଲ? ସାଧାରଣ ଭାଷାରେ କହୁଛି। ପ୍ରଥମେ ଆମେ ଜାଣିବା ପିଲା କ୍ରମିକ ସମାନୁପାତ ବିଷୟରେ। ଠିକ ଅଛି? ତ ପ୍ରଥମେ କଣ ଜାଣିବା ପିଲା? କ୍ରମିକ ସମାନୁପାତ ବିଷୟରେ। କ୍ରମିକ ସମାନୁପାତ ବିଷୟରେ ଯେତେବେଳେ ଜାଣିବା, କେମିତି ଜାଣିବା ପିଲା? ଦେଖ, କ୍ରମିକ ସମାନୁପାତ କାହାକୁ କହନ୍ତି? ତେଣୁକରି କ୍ରମିକ ମାନେ ପାଖାପାଖି, ହଁ ନା ନାଇଁ? ତେଣୁକରି ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ସେ ଅନୁପାତଟିକୁ, ସମ୍ବନ୍ଧଟିକୁ କ୍ରମିକ ସମାନୁପାତ କୁହାଯାଏ ଓ ଉକ୍ତ ରାଶି ଗୁଡ଼ିକ କ୍ରମିକ ସମାନୁପାତ ମଧ୍ୟ କୁହାଯାଏ। ପିଲା, କଣ କ୍ରମିକ ସମାନୁପାତ କହିଲେ ପିଲା, ତିନିଟା ରାଶି ଆସିବ ଆଦିରେ, ତିନିଟା ରାଶି। ଯେତେବେଳେ ଆମେ ସମାନୁପାତ ପଢିବା ପିଲା, A B equal to C by D ଆମେ ପ୍ରଥମରେ କହିଲେ। ତେଣୁକରି ପିଲା, ଆକୁ ଆମେ କଣ ଲେଖିପାରିବା? ଏଠି ହରା ହେଇକି ଅଛି, ବି ଏକରକୁ ଗଲେ ପିଲା ଗୁଣା ହେଇଯିବ ଏ ଡି। ଏଠି ହରା ହେଇକି ଅଛି, ବି ଏକରକୁ ଗଲେ ଗୁଣା ହେଇଯିବ, A D equal to B C ଆମେ ଲେଖିପାରିବା ନା ନାଇଁ? ତେଣୁକରି ପିଲା, କ୍ରମିକ ସମାନୁପାତ ଏଠି କଣ କଣ କୁହାଯାଏ? ଏଇଟା ହେଲା ଗୋଟେ ରାଶି ପିଲା, ଇଏ ଏଟା ହେଲା ପ୍ରଥମ ରାଶି। ଏଇଟା ପିଲା କଣ? ପ୍ରଥମ ରାଶି। ଇଏ ହେଲା ତାର ଦ୍ୱିତୀୟ ରାଶି, ଇଏ ହେଲା ତାର ତୃତୀୟ ରାଶି, ଇଏ ହେଲା ତାର ଚତୁର୍ଥ ରାଶି। କିନ୍ତୁ ପିଲା, କ୍ରମିକ ସମାନୁପାତରେ କଣ ହବ ନା ତିନିଟା ରାଶି ରହିବ। ବୁଝିପାରିଲ ପିଲା? କ୍ରମିକ ସମାନୁପାତରେ ପିଲା କେତେଟା ରାଶି ରହିବ କହିଲ? କ୍ରମିକ ସମାନୁପାତରେ ପିଲା ତିନିଟି ରାଶି ରହିବ। ତିନିଟି ରାଶି। ଯଦି ତିନିଟି ରାଶି ରହିବ ପିଲା, କେଇଟା ରାଶି କଣ କଣ ରହିବ? ଗୋଟେ ରହିବ ପ୍ରଥମ ରାଶି, ତାପରେ ରହିବ ଦ୍ୱିତୀୟ ରାଶି, ତାପରେ ରହିବ ତୃତୀୟ ରାଶି। ତୃତୀୟ ରାଶି। ବୁଝିପାରିଲ? ତିନୋଟି ରାଶି ରହିବ। କ୍ଲିୟର? ତାହେଲେ ପିଲା, ଯୋଉ ତିନୋଟି ରାଶି ରହିବ, କଣ କଣ ରହିବ? ଯଦି ପ୍ରଥମ ରାଶି ଦ୍ୱୟର ଅନୁପାତ, ମନେକର ଯୋଉ ତିନିଟା ରାଶି, ଗୋଟିଏ ରାଶି ହେଲା ଏ, ଗୋଟେ ବି, ଗୋଟେ ସି, ଆଙ୍କର ଭ୍ୟାଲ୍ୟୁ ଆମେ ଜାଣିନେ, ରାଶି ଯିଏ ବି ହଉନା କାହିଁକି, ଏ ବି ସି, ମନେକର ଯୋଉ ତିନିଟା ସଂଖ୍ୟା, ଏ ଗୋଟିଏ, ବି ଗୋଟିଏ, ଆଉ ଗୋଟେ ସି। ତାହେଲେ ତିନିଟା ରାଶି ଯଦି ହେଲା, ସେ କଣ ହବ? କ୍ରମିକ ସମାନୁପାତରେ ପିଲା କଣ ହବ ନା A by B equal to B by C ହବ। ତିନିଟା ରାଶି ମାତ୍ର ରହିବ। ବୁଝିପାରିଲ? A by B equal to B by C ହବ। ବା ତାକୁ ଆମେ କଣ ଲେଖିପାରିବା? ଯଦି ଆମେ ତାକୁ ଅନୁପାତ ଅନୁସାରେ ଲେଖିବା, ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ହବା ଦରକାର। ତାହେଲେ ଆମେ ତାକୁ କଣ କହିବା? କ୍ରମିକ ସମାନୁପାତୀ। ଅର୍ଥାତ୍ ପିଲା, ତମେ କଣ ଜାଣିଲ? ଏଠି କଣ ହଉଛି? ତିନିଟା ରାଶି ମାନେ ଏଇଟା ପ୍ରଥମ ରାଶି, ଆଦ୍ୟ ରାଶି ବା ଆରମ୍ଭ ରାଶି ବା ପ୍ରଥମ ରାଶି, ହଁ ନା ନାଇଁ? ଏଇଟା ପିଲା ଶେଷ ଯିଏ ପ୍ରାନ୍ତ ରାଶି। ଏଇଠି ବି ଦିଟାଙ୍କ ଅଛି ମଧ୍ୟ ରାଶି। ବିଟା କଣ ପିଲା ଅଛି? ମଧ୍ୟ ରାଶି। ଏଇଟା ହେଲା ଆଦ୍ୟ ରାଶି, ଏଇଟା ହେଲା ପ୍ରାନ୍ତ ରାଶି। ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ତେଣୁକରି ଆଦ୍ୟ ଗଲେ ଆରମ୍ଭ ରାଶି, ଶେଷ ରାଶି, ମଧ୍ୟ ରାଶି। ତାମାନେ ଆମେ ସୂତ୍ରରେ କଣ ପାଇପାରିବା ବର୍ତ୍ତମାନ? ଆକୁ ଆମେ କଣ ଲେଖିପାରିବା? A by B equal to B by C ଯେତେବେଳେ ଅଛି ପିଲା, ଆମେ ଲେଖିପାରିବା AC equal to B square, ହଁ ନା ନାଇଁ? ତାମାନେ ପିଲା କଣ ଏଠି ଲେଖିଲେ? ଆଦ୍ୟ ରାଶି ଗୁଣନ ପ୍ରାନ୍ତ ରାଶି ଇକ୍ୱାଲ ଟୁ ମଧ୍ୟ ରାଶିର ବର୍ଗ, ହଁ ନା ନାଇଁ ପିଲା? ବୁଝିପାରିଲ ନା ନାଇଁ? ତେଣୁ କରିକି ଆମେ କଣ ଲେଖିପାରିବା? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଅର୍ଥାତ୍ ଏଇଟାକୁ ଆଦ୍ୟ ପ୍ରାନ୍ତ ନା, ପ୍ରାନ୍ତ ମାନେ ଶେଷ। ତେଣୁକରି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପ୍ରାନ୍ତ ରାଶିର ଗୁଣଫଳ ଇକ୍ୱାଲ ଟୁ ପିଲା କେତେ ହବ? ମଧ୍ୟ ରାଶିର ବର୍ଗ। କାର? ମଧ୍ୟ ରାଶିର, ମଧ୍ୟ ରାଶି ଯିଏ ଥିବ ନା, ମଧ୍ୟ ରାଶିର ବର୍ଗ। ହେଲେ ଏତିକି କ୍ଲିୟର? ଏତିକି ତମେ ବୁଝିପାରିଲ ନା ନାଇଁ କୁହ? କାହାର କୋଉଥିରେ ଡାଉଟ ଅଛି ଯଦି ପଚାର ମତେ। ମତେ କମେଣ୍ଟ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଡାଉଟ ପଚାରି ପାରିବ। ଯାହାର ଯେକୌଣସି ପିଲା ଡାଉଟ ଥିବ, ମୁଁ ସମସ୍ତଙ୍କ ଡାଉଟକୁ ସଲ୍ଭ କରିବି। ଠିକ ଅଛି? ସମସ୍ତଙ୍କୁ ଗୋଟି ଗୋଟି କମେଣ୍ଟ ମାଧ୍ୟମରେ ଖାଲି ଲେଖିଦେବ, ସାର୍ ଆମେ ଏଇଟା ବୁଝିପାରିଲୁନୁ, ଏଇ ଜିନିଷଟା ଜାଣିପାରିଲୁନୁ। ମୁଁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ସଲ୍ଭ କରିଦେବି। ଯଦି ମୋ ସହିତ ଜଏନ୍ କରିବାକୁ ଚାହୁଁଛ, ଡାଇରେକ୍ଟଲି ମୋର ହ୍ୱାଟ୍ସଆପର ଲିଙ୍କ ଦିଆଯାଇଥିବି ତା ଦେହରେ, ସେ ଲିଙ୍କ ସାହାଯ୍ୟରେ ତମେ ମୋ ସହିତ ଜଏନ୍ କରିପାରିବ। ଠିକ ଅଛି? ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବ। ହଁ, ଠିକ ଅଛି। ଚାଲ ଆମେ ଦେଖିବା କଣ କହୁଥିଲା। ତେଣୁକରି ପିଲା, ଆମେ କଣ ଜାଣିଲେ? ଆଦ୍ୟ ରାଶିର ବା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ କଣ? ମଧ୍ୟ ରାଶିର ବର୍ଗ। ଅର୍ଥାତ୍ ପିଲା କଣ ଅଛି? ଏ, ବି ଆଉ ସି ଯଦି ତିନିଟା ରାଶି ହେଲା, ତାହେଲେ ପିଲା ଆମେ କଣ ଜାଣିଲେ? ଏ ସି ଇକ୍ୱାଲ ଟୁ ବି ର ସ୍କୋୟାର। ବି ର କଣ ପିଲା? ସ୍କୋୟାର। ବୁଝିପାରିଲ? ବା ଆଦ୍ୟ ରାଶିର ଗୁଣଫଳ ପ୍ରାନ୍ତ ରାଶି ଦ୍ୱୟର, ଆଦ୍ୟ ଆଉ ପ୍ରାନ୍ତ ରାଶି ନା, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ରାଶିର ବର୍ଗ। ବା ଆମେ ତାକୁ ଲେଖିପାରିବା ମଧ୍ୟ ସମାନୁପାତୀ ଯିଏ, ମଧ୍ୟ ସମାନୁପାତୀ ଅର୍ଥ କଣ ପିଲା? ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ଥିଲା, ମଧ୍ୟ ସମାନୁପାତୀ ଇଏ ଅଛି। ତାମାନେ ପିଲା ମଧ୍ୟ ସମାନୁପାତୀର ବର୍ଗ, ଆକୁ ମଧ୍ୟ ଲେଖିପାରିବା କଣ? ମଧ୍ୟ ସମାନୁପାତୀର ବର୍ଗ ଇକ୍ୱାଲ ଟୁ ପିଲା କେତେ ହବ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦ୍ୱୟର କଣ ପିଲା? ଗୁଣଫଳ।
କ୍ଲିୟର ପିଲା? ଏଇ ଟାଇପର ଏକ୍ଜାମ ଦେଲେ, ଏକ୍ଜାମ୍ପଲ ଦେଲେ ତମେ କରିପାରିବ, ହଁ ନା ନାଇଁ? ଆଉ ଗୋଟେ କଣ ପିଲା, ଯଦି ମନେ କରାଯାଉ ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, A by B equal to B by C equal to C by D ଦିଏ। ବୁଝିପାରୁଛ ନା ନାଇଁ? ସମସ୍ତେ ସମାନୁପାତି ହେଲେ, ବୁଝିପାରିଲ, ସେମାନେ କ୍ରମିକ ସମାନୁପାତି ହେବେ କି କ୍ରମିକ ସମାନୁପାତି ହେବେ ନାହିଁ? ଅର୍ଥାତ୍ ପିଲାମାନଙ୍କର ଯେ ଗୋଟେ ଏ ବାଇ ବି ଦେଲା, ଆମେ କଣ କହିଲେ? B by C, C by D ଦେଲା, ଏମାନେ କ୍ରମିକ ସମାନୁପାତି ହେବେ କି ହେବେ ନାହିଁ? କିଏ ପିଲା କହିପାରିବ? ଏମାନେ ପିଲା କ୍ରମିକ ସମାନୁପାତି ହେଇ ନପାରନ୍ତି। ବୁଝିପାରିଲ? କାହିଁକି ନା ଏଇଠି ଯଦି ହେଲା 5/10, ଏଇଠି ହେଲା ମନେକର 7/14, ଏମାନେ ଅବଶ୍ୟ 1/2 ହେବେ। କିନ୍ତୁ ଆର ଅର୍ଥ କଣ? ଯଦି ଆମେ ଦେଖିବା, ବି ବି କଟିଯିବ, ସି ସି କଟିଯିବ, ମାନେ A by D। A by D ପିଲା କେତେ? ଏ ବାଇ ଡି କଦାପି 1/2 ହବ କି? 5/14 କଣ କଦାପି ଏ ବାଇ 2 ହବ? ଏକ୍ଜାମ୍ପଲରେ ଦେଖ, ବର୍ତ୍ତମାନ ଆମେ ଏକ୍ଜାମ୍ପଲରେ ବୁଝିବା କେମିତି କଣ। ଦେଖ, ମନେକର A by B, B by C, C by D ଦେଲା ନା? ଏ ବାଇ ବି ମନେକର ଯାଉ ଦେଲା, ଏ ହେଲା କେତେ ପିଲା? 5/10। ଠିକ ଅଛି ପିଲା? ମନେ କରାଯାଉ ବି ବାଇ ସି କେତେ ଦେଲା? 10/20। ଠିକ ଅଛି? ଦେଖୁନା, 1/2, 1/2 ରହିଲାନି କି? ତାପରେ ପିଲା ସି ବାଇ ଡି ଦେଲା 20/40। ତେଣୁ କରିକି ଇଏ କେତେ? ଇଏ ସମସ୍ତେ ଇଏ ବି ଅଛି 1/2, ଇଏ ବି ଅଛି 1/2, ଇଏ ବି ଅଛି 1/2। କିନ୍ତୁ ପିଲା, ଆର ଅର୍ଥ କଣ କହୁଛି? 1/2 ଅନୁସାରେ ସମସ୍ତେ ଅଛନ୍ତି, କିନ୍ତୁ ଏ ବି ଯଦି ଆଇ ଦି ଜଣଙ୍କର ଗୁଣଫଳ ଏ ଦି ଜଣଙ୍କର ଗୁଣଫଳ ସହିତ ସମାନ ପିଲା, ଆର ଆନ୍ସର କଣ ପାଇବ? ଏ ବାଇ କେତେ? B equal to C by D ପାଇବ। ବୁଝିପାରିଲ? ଏଇଟା କଣ ପାଇବ ପିଲା? A by B equal C। ତାହେଲେ ଏ ବାଇ ବି କେତେ? 5/10। ସି ବାଇ ଡି କେତେ? 20/40। ଏଇଟା କିନ୍ତୁ ଆନ୍ସର ପାଇବ। ତାର ଅର୍ଥ ଏଇଆ ନୁହଁ, ଯଦି କ୍ରମିକ ସମାନୁପାତି ହେଲେ, ବୁଝିପାରୁଛ, ସେମାନେ ସମସ୍ତେ 5, 10, 7, 14 ଏମାନେ କ୍ରମିକ ସମାନୁପାତି ହେବେ ବୋଲିକି। ବୁଝିପାରିଲ? ବୁଝିପାରିଲ ନା ନାଇଁ ପିଲା? କ୍ଲିୟର? ଯଦି ଦେଖ, ଆଉ ଥରେ ମୁଁ ତମମାନଙ୍କୁ କହୁଛି କଣ କହିଛି। ମନେ କରାଯାଉ A by B, B by C, C by D equal to A by B, A by B equal to B by C equal to C by D ହୁଏ, ତାହେଲେ ପିଲା କଣ A by B equal to C by D ହବ, ହଁ ନା ନାଇଁ? କାହିଁକି ନା ଦେଖ, ଏଠି ତମର ବର୍ତ୍ତମାନ ସି ସି ଅଛି, ବି ବି ଅଛି, ବୁଝିପାରୁଛ ନା ନାଇଁ? ତାହେଲେ ଏ କାହିଁକି, ବୁଝିପାରୁଛ ନା ନାଇଁ? A by B, B by C ସାଙ୍ଗେ ସମାନ, ଫେର B by C, C by D ସାଙ୍ଗେ ସମାନ ଯଦି ହେଲା, ଅଟୋମେଟିକାଲି ଏ ଆମେ କଣ ଜାଣିଛେ ପିଲା? A equal to B equal to C ହେଲେ ଏ ଇକ୍ୱାଲ ଟୁ ସି ହବନି? ଏଇଠି ସେଇଟା ଆପ୍ଲାଏ ହେଇଛି, ଆଉ କିଛି ନୁହେଁ। ବୁଝିପାରିଲ ନା ନାଇଁ? ଏ ଇକ୍ୱାଲ ଟୁ ସି ହବ ନା ନାଇଁ ପିଲା? ବୁଝିପାରିଲ ତ? କ୍ଲିୟର ନା ନାଇଁ? କ୍ରମିକ ସମାନୁପାତି କ୍ଲିୟର? କିନ୍ତୁ କଣ ନା ଏବିସିଡି ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ନ ହେଇପାରନ୍ତି। ଏମାନେ ସମାନୁପାତି ହେଇପାରନ୍ତି, A by B, B by C, C by D ସମାନୁପାତି ହେଇପାରନ୍ତି, କିନ୍ତୁ କ୍ରମିକ ସମାନୁପାତି ହେବେ ନାହିଁ। ବୁଝିପାରିଲ? ତାପରେ ପିଲା ଦେଖିବା ସମାନୁପାତି ସମ୍ବନ୍ଧୀୟ କେତେଟା ବିଭିନ୍ନ ପ୍ରକ୍ରିୟା। ଯଦି ପିଲା ନ ବୁଝିପାରୁଥିବ, କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ସମାନୁପାତି ସମ୍ବନ୍ଧୀୟ କେତେଟା ପ୍ରକ୍ରିୟା ଆମେ ବୁଝିବା। ପିଲା ଦେଖ, ସମାନୁପାତି ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା। ପ୍ରଥମେ ବ୍ୟସ୍ତାନୁପାତ ପ୍ରକ୍ରିୟା ଦେଖିବା। ବ୍ୟସ୍ତାନୁପାତ ପ୍ରକ୍ରିୟା ବା ତାକୁ ଇନଭର୍ଟେଡ କହନ୍ତି। ଇନଭର୍ଟ ମାନେ ଇନଭର୍ସ ହବ, ବୁଝିପାରିଲ? ଇନଭର୍ଟ ମାନେ ଇନଭର୍ସ ହବ। ଅର୍ଥାତ୍ ଆର ଏକ୍ସାମ୍ପଲ ଡାଇରେକ୍ଟ କହୁଛି ପିଲା, A by B equal to C by D ହୁଏ, ତାହେଲେ ଇନଭର୍ଟ କଲେ କଣ ପିଲା? ଲବ ହରକୁ ପଳେଇବ ଆଉ ହର ଲବକୁ ପଳେଇବ, ବୁଝିପାରୁଛ ନା ନାଇଁ? ତାହେଲେ ପିଲା କଣ ହବ answer? B by A equal to D by C ହବ। ବୁଝିପାରିଲ? ଆ ଦେହରେ କୌଣସି କାହାକୁ ଡାଉଟ ଅଛି? କ୍ଲିୟର ପିଲା? ତେଣୁକରି ଯଦି ତୁମେ ମାନେ ଏଇଟାକୁ ବୁଝିପାରିଲ, ବହୁତ ଭଲ। ଯଦି ନ ବୁଝିପାରିଲ, କମେଣ୍ଟରେ ଜଣେଇବ, ମୁଁ ତୁମମାନଙ୍କୁ ବୁଝେଇଦେବି। କିନ୍ତୁ ପିଲା, ତମେ ଯଦି କହିବ ପ୍ରୁଭ କରିବାକୁ, ପ୍ରମାଣ କରିବାକୁ, ତାହେଲେ ଭିଡିଓ ବହୁତ ବଡ ଲମ୍ବା ହେଇଯିବ। ବୁଝିପାରୁଛ ନା ନାଇଁ? ଭିଡିଓ ବହୁତ ବଡ ଲମ୍ବା ହେଇଯିବ, ଯୋଉଟା କି ପିଲାମାନଙ୍କର କାହାର ଇଣ୍ଟରେଷ୍ଟ ହବ ଦେଖିବାକୁ, କାହାର ହବ ଦେଖିବା ନ ଦେଖିବା ପାଇଁ, କିଏ ଛାଡ଼ି ଦେଇକି ଅଧାରୁ ପଳେଇବ ଚାପ୍ଟର। ବୁଝିପାରୁଛ ନା ନାଇଁ? ତେଣୁ କରିକି ଏଇଥିପାଇଁ ମୁଁ ତମକୁ ସର୍ଟକଟ ଟେକ୍ନିକରେ ଜିନିଷକୁ ସବୁ ଯାକ ବୁଝେଇ ବୁଝେଇ ଚାଲିବି। ଯଦି ତମେ ପ୍ରୁଭ କରିବାକୁ ଚାହୁଁଛ, କେବଳ ଏଇ ଗୋଟେ ପିଲା ପ୍ରୁଭ କରିକି ଦେଖାଉଛି, ବାକି ସବୁ ଯାକ ପ୍ରୁଭ ତମେ ନିଜେ ଦେଖିପାରିବ, ଠିକ ଅଛି? ଗୋଟେ ଦେଖ ପିଲା, ତାମାନେ ଆମେ ମନେ କରାଯାଉ ଏ ବାଇ ବି ଇକ୍ୱାଲ, କେବଳ ପ୍ରୁଭ କରିକି ଦେଖିବା, ଠିକ ଅଛି? ସି ବାଇ ଡି ହୁଏ, ତାହେଲେ ପିଲା କଣ ହବ? A B equal to B C ହବ। କାହିଁକି ପିଲା? ଏଠି ହରରେ ଡି ଅଛି, ଏକର ଯାଇକି ଆମେ ଗୁଣି ଦେଲେ। ଏଠି ହରରେ ବି ଅଛି, ଏକର ଯାଇକି ଆମେ ଗୁଣି ଦେଲେ। ବୁଝିପାରୁଛ ନା ନାଇଁ? ଏତିକି ଆମର ପିଲା ଦରକାର। ଲବରେ କିଏ ଦରକାର? ବି। ହରରେ ଦରକାର ଏ, ହଁ ନା ନାଇଁ? ଯଦି ଲବରେ ଦରକାର ବି, ହରରେ ଦରକାର ପିଲା ଏ, ତାକୁ କଣ କରିବ ନା ଯୋଉ ବିସି ବା ଏଡି ପାଇଲ, ତାକୁ ଦି ଜଣ ଯାକୁ ଏସି ରେ ହରିଦିଅ। କାହାକୁ ପିଲା? ଏଡି କି ହରିଦିଅ ଆମର ଏସି ରେ, ବିସି କି ହରିଦିଅ ଆମର ଏସି ରେ। ଉଭୟ ପାର୍ଶ୍ୱରେ କଣ ଲେଖିବ ଏଠି? ଉଭୟ ପାର୍ଶ୍ୱରେ ଏସି କୁ ଭାଗ କଲେ ଠିକ ଅଛି ପିଲା, ତାହେଲେ ଏସି ହରିଲେ ଆମେ ଦି ଜଣଙ୍କ ପାର୍ଶ୍ୱରେ ହରିଛେ ନା, ତେଣୁକରି ଏ ଏ କଟିଗଲା, ଏ ଏଠି କିଏ ପିଲା? ସି ସି କଟିଗଲା। ତାମାନେ ତମେ କଣ ପାଇଲ ପିଲା? D by C equal to B by A। ପାଇଲନି ଉତ୍ତର ଏଇଟା ପାଇଲ ନା ନାଇଁ? ସେଇଭଳି ଭାବରେ ଅନ୍ୟ ଗୁଡ଼ିକ ପ୍ରୁଭ କରିକି ଦେଖିପାରିବ। ତ ଚାଲ ଯିବା ନେକ୍ସଟ, ଦେଖିବା କଣ ଏକାନ୍ତର ପ୍ରକ୍ରିୟା। ପିଲା ଦେଖ, ନେକ୍ସଟ କଣ କହିଛି? ଏକାନ୍ତର ପ୍ରକ୍ରିୟା ଦେଖିବା। ଏକାନ୍ତର ପ୍ରକ୍ରିୟା, ଏକାନ୍ତର କଣ ପିଲା ଜାଣିଛ? ଏକାନ୍ତର କଣ? ଏଇଟା ଏପଟେ ଥିଲା, ପଲଟିଗଲା ଏକଡ଼କୁ, ହଁ ନା ନାଇଁ? ସେମିତି ଯେତେବେଳେ ଇକ୍ୱାଲ ଟୁ ଚିହ୍ନ ଦେଇକି ଥିବ ଏକାନ୍ତର ପ୍ରକ୍ରିୟାରେ ବା ଅଲ୍ଟରନେଡୋ, ସବୁବେଳେ ଇଂରାଜୀ ୱାର୍ଡକୁ ନେଇକି ଚାଲିବ, କାହିଁକିନା ତମେ ଯେତେବେଳେ କମ୍ପିଟେଟିଭ ପାଇଁ ଯିବ ପିଲା, ତମେ ଏବେ କ୍ଲାସ 9ରେ ଅଛ, ବୁଝିପାରିଲ? ଯେତେବେଳେ ପିଲା କମ୍ପିଟେଟିଭ ତମେ ପାଖକୁ ଯିବ ନା, ସେତେବେଳେ ତମର ଇଂରାଜୀ ୱାର୍ଡରେ ଆସିବ, ଓଡିଆରେ କୋଉଠି ଲେଖିବନି ଏକାନ୍ତର ପ୍ରକ୍ରିୟା। ତେଣୁ କରିକି ଏଟାକୁ ବୁଝିକି ଚାଲ, ଆଉ ସୂତ୍ରକୁ ସବୁବେଳେ ମନେ ରଖ। ତେଣୁକରି ସେମ୍ ଏକ୍ସାମ୍ପଲ ନିଅ, A by B equal to C by D ଅଛି ପିଲା। ଏକାନ୍ତର କହିଲେ କଣ? ଏଇଠି ଦେଖ, ଏକାନ୍ତର ଅନୁସାରେ ଏଇଠି ଯିଏ ଅଛି ସେ କୋଉଠିକି ଆସିବ? ଏଇଠିକି ଆସିବ, ବୁଝିପାରୁଛ ନା ନାଇଁ? ଆଉ ଏଇଠି ଯିଏ ଅଛି ସେ ଏଇଠିକି ଯିବ, ଦିଟାଙ୍କ ସମାନ ନା? ତେଣୁକରି ପିଲା କଣ ହବ? A by C equal to B by D। ଇଏ ହେଲା ପିଲା ଏକାନ୍ତର ପ୍ରକ୍ରିୟା। ଆ ଦେହରେ କାହାକୁ କୌଣସି ପ୍ରକାର ଡାଉଟ ଅଛି? କୌଣସି ପ୍ରକାର ସନ୍ଦେହ ଅଛି? ଯଦି ପିଲା ତମେ ବୁଝି ନ ପାରିଲ, ତାହେଲେ ପ୍ରମାଣ ବୁଝିପାରିଲ ନା ନାଇଁ? ସୂତ୍ର ବୁଝିପାରିଲ? ଏକାନ୍ତର କେମିତି ବଦଳିବ? ଏଇଟା ଏଇଠିକି ଆସିବ, ସେଇଟା ସେଠି ଖାଲି ଯିବ, ବୁଝିପାରିଲ ନା ନାଇଁ? କେମିତି ଯେମିତି ଏକାନ୍ତର କୋଣ ଦେଇକି ତମକୁ ଦର୍ଶାଇଲି। ନହେଲେ ପିଲା କଣ କରିପାରିବ ତମେ? ଉଭୟ ପାର୍ଶ୍ୱରେ ସି ଡି ରେ ଭାଗ କରିଦବ। ଉଭୟ ପାର୍ଶ୍ୱରେ କଣ କରିବ ପିଲା? ସି ଡି ରେ ଡିଭାଇଡ କରିଦବ, ଯେମିତି ଆମେ ସେଠି ଡିଭାଇଡ କରିଥିଲେ ଏ ସି ରେ, ସେମିତି ସି ଡି ରେ ଡିଭାଇଡ କରିକି ଦେଖିଦବ, ତମ ଆନ୍ସର ହେଇଯିବ। ଠିକ ଅଛି, ତାହେଲେ ଯିବା ନେକ୍ସଟ ପିଲା। ତାପରେ ଦେଖିବା ଆମେ ତାର ଯୋଗ ପ୍ରକ୍ରିୟା, କାହାର ପ୍ରପୋର୍ସନ ଆମେ ଦେଖିବା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ କଣ ହବ ପିଲା ନା, ଯଦି ସଂଖ୍ୟାଟିରେ ହର ସାଙ୍ଗରେ ଯୋଗ ହବ, ତାହେଲେ ସଂଖ୍ୟା ସେଇଆ ରହିବ। ଅର୍ଥାତ୍ A plus B by B equal to C plus D by D, ବୁଝିପାରିଲ? ତାହେଲେ A plus B by B equal to C plus D by D ହବ। କ୍ଲିୟର ପିଲା? ଏତିକି ବୁଝିପାରିଲ ନା ନାଇଁ? ବା ଏ ବାଇ ବି ଯଦି ସି ବାଇ ଡି ସାଙ୍ଗରେ ସମାନ ହୁଏ, ସମାନୁପାତ ହୁଏ, A plus B by B equal to C plus D by D ହବ। ଯଦି ପ୍ରୁଭ କରିବାକୁ ପିଲା ଚାହୁଁଥିବ, ତାହେଲେ କଣ କରିବ ନା, ଏ ବାଇ ବି ରେ ଗୋଟେ ଏକ ଯୋଗ କରିବ, ସି ବାଇ ଡି ରେ ଆଉ ଗୋଟେ ଏକ ଯୋଗ କରିବ, ବୁଝିପାରିଲ? ତାପରେ ପ୍ରୁଭ ନିଜେ କରିପାରିବ। ଠିକ ଅଛି, ତ ଚାଲ ଯିବା ପିଲା ନେକ୍ସଟ କ୍ୱେଶ୍ଚନ କି। ପିଲା ଯେମିତି ପଢିଲ ବର୍ତ୍ତମାନ ଯୋଗ ପ୍ରକ୍ରିୟା, ସେମ୍ ଟୁ ସେମ୍ ପିଲା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ କଣ? A by B equal C by D ହେଲେ ପିଲା ହରକୁ ନେଇକି ଫେଡ଼ିଦବ, A by B by B equal to C minus D by D ସହିତ ସମାନ ହବ। ଯଦି ପିଲା ଏଇଟା ବୁଝିପାରିଲ ନା ନାଇଁ? ଏଇଟା ତାର ଗୋଟେ ସୂତ୍ର, ଯାହା କହୁଛି ଏସବୁ ଗୋଟେ ଗୋଟେ ସୂତ୍ର। ଯଦି ଆର ପ୍ରମାଣ କରିବାକୁ ଚାହୁଁଛ, ମନେକର ପ୍ରୁଫ ଯଦି ତମେ କରିବାକୁ ଚାହୁଁଛ, ତାହେଲେ କଣ କରିବ ପିଲା ନା, ଏ ବାଇ ବି ରେ ଏକ ଫେଡ଼ିଦବ, ସି ବାଇ ଡି ରେ ଏକ ଫେଡ଼ିଦବ, ଅଟୋମେଟିକାଲି ତାପର ଷ୍ଟେପ ତମେ କରିବ, ତମେ ଆନ୍ସର ପାଇଯିବ। ବୁଝିପାରିଲ? ତାହେଲେ ଯିବା ନେକ୍ସଟ, ଦେଖିବା କଣ ଅଛି ପିଲା। ତାପରେ ଦେଖିବା ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର କହିଲେ କଣ? ଯୋଗାନ୍ତରର ମାନେ ଆଗେ ବୁଝ ପିଲା। ପ୍ରଥମେ ଯୋଗାନ୍ତରର ମାନେକୁ ବୁଝ, ତାପରେ ଯାଇକି ଜିନିଷକୁ ତମେ ଜାଣିପାରିବ। ଯୋଗାନ୍ତରର କହିଲେ କଣ ପିଲା? ଯୋଗ ପ୍ଲସ ଅନ୍ତର, ଅର୍ଥାତ୍ ଯୋଗ ପ୍ରକ୍ରିୟା ବି ପିଲା ହବ, ବିୟୋଗ ପ୍ରକ୍ରିୟା। ଅନ୍ତର ମାନେ କଣ ପିଲା? ବିୟୋଗ। ବିୟୋଗ ପ୍ରକ୍ରିୟା ବି ହବ। ତେଣୁକରି ପିଲା ଆମେ ଯୋଗ ପ୍ରକ୍ରିୟାରେ କଣ ଜାଣିଥିଲେ? ଆମେ ଜାଣିଥିଲେ ଏଇଟା ଯଦି ଥାଏ ଯୋଗ ପ୍ରକ୍ରିୟା ଅନୁସାରେ, ଯୋଗ ପ୍ରକ୍ରିୟା ଅନୁସାରେ କଣ ଥିଲା ପିଲା? A plus B by B equal to C plus D by D ଥିଲା, ହଁ ନା ନାଇଁ ପିଲା? ବିୟୋଗ ପ୍ରକ୍ରିୟା ଅନୁସାରେ କଣ ଥିଲା? ବିୟୋଗ ପ୍ରକ୍ରିୟା ଅନୁସାରେ A minus B by B equal to C minus D by D ଥିଲା ଯୋଗାନ୍ତର। ତେଣୁକରି ଯୋଗାନ୍ତର ପ୍ରକ୍ରିୟା ଆର କଣ କରିବା ପିଲା? ଆମେ ଆର ଇଏ କାଢିବା, କଣ? ଅନୁପାତ କାଢିବା। ଯେତେବେଳେ ଆମେ ଏହାର ଅନୁପାତ କାଢିବା, ଅର୍ଥାତ ଭାଗ କରିବା, ମନେ କରାଯାଉ ଏଇଟା ହେଲା ଇକ୍ୱେସନ 1, ଇକ୍ୱେସନ 1, ଆଉ ଏଇଟା ମନେ କରାଯାଉ ଇକ୍ୱେସନ 2, ବୁଝିପାରିଲ? ତାହେଲେ ଇକ୍ୱେସନ 1 କୁ 2 ଦ୍ୱାରା ଭାଗ କରେ, divide equation 1 by equation କଣ ପିଲା? 2। We get, ଆମେ ପାଇଲୁ କଣ? ଇକ୍ୱେସନ 1 କୁ 2 ଦ୍ୱାରା ଭାଗ କଲେ ଇକ୍ୱେସନ 1 ପିଲା କେତେ ଅଛି? A plus B by B in ହରଣ ଅଛି ନା, ଭାଗ କରିବାକୁ ଅଛି। ହରିବି କେତେ ହରିବି? A minus B by B ହରିବି। ତେଣୁ କରିକି ମୁଁ ପିଲା ନ ହରିକି ଡାଇରେକ୍ଟ ମୁଁ ଷ୍ଟେପ ଓମିଟ କରି କଣ କରୁଛି? ହରଣଟାକୁ ପଲଟାଇ ଦଉଛି। ହରଣଟାକୁ ପଲଟାଇକି ପିଲା କଣ କରିଦଉଛି? ଗୁଣି ଦଉଛି ଡାଇରେକ୍ଟ, ଗୁଣନ B by A minus B। ଆଦେହରେ ପିଲା କାହାକୁ କିଛି ଡାଉଟ ଅଛି କି? କୌଣସି ପ୍ରକାର ଡାଉଟ? ଇକ୍ୱାଲ ଟୁ ସେମିତି C plus D by D ଅଛି, ହରଣ କଣ ପିଲା ହବ? C minus D by D। ତେଣୁକରି ମୁଁ ଗୁଣନ ଡାଇରେକ୍ଟ କରିକି ସି ମାଇନସ ଡି କରିଦଉଛି, ବୁଝିପାରିଲ? ଏତିକି କୌଣସି ଡାଉଟ? ବି ଆଉ ବି କଟିଗଲା, ଡି ଆଉ ଡି କଟିଗଲା। ତାହେଲେ ପିଲା ତମେ କେତେ ପାଇଲ ନା A plus B divided by କେତେ ପିଲା? A minus B equal to C plus D divided by C minus D। ଏଇଟା ଯେତିକି ପାଇଲ, ଏଇଟା ହେଲା ତାର ଯୋଗାନ୍ତର ପ୍ରକ୍ରିୟାର ପିଲା କଣ ଫର୍ମୁଲା। ବୁଝିପାରିଲ ପିଲା?
ଯୋଗାନ୍ତର ପ୍ରକ୍ରିୟାର ଫର୍ମୁଲା କଣ? ଯୋଗ ହବ, ଅନ୍ତର ହବ। କାହାର? ପ୍ରଥମେ ଯୋଗାନ୍ତର ପ୍ରକ୍ରିୟାର ଫର୍ମୁଲା ପିଲା କଣ? ଲବ ସାଙ୍ଗରେ ପ୍ରଥମେ ମିଶିବ, ତାପରେ ଲବ ସାଙ୍ଗରୁ ଫେଡା ହବ, ଲବ ହରର ଫେଡାଣ ହବ। ପୁଣି ଥରେ ସି ଡି ସାଙ୍ଗରେ ମିଶିବ, ସି ଡି ରୁ ଫେଡା ହବ। ଏଇଟା ହେଲା ପିଲା ଯୋଗାନ୍ତର ପ୍ରକ୍ରିୟା। କ୍ଲିୟର ପିଲା? ଚାଲ ଯିବ ପିଲା ନେକ୍ସଟ। ପିଲା ଦେଖ, ନେକ୍ସଟ କଣ ଅଛି? ସଂଯୋଗ ପ୍ରକ୍ରିୟା। ଭଲ ଭାବରେ ବୁଝିବ ପିଲା, ସଂଯୋଗ ପ୍ରକ୍ରିୟା କେମିତି କରିବା, ସଂଯୋଗ ପ୍ରକ୍ରିୟା କଣ କରିବା ପିଲା। ସଂଯୋଗ ପ୍ରକ୍ରିୟାରେ କଣ ହବ? A by B equal to C by D ହେଲେ A by B equal to A plus C by B plus D ହବ। ଏଇଟା ତାର ହେଲା ଫର୍ମୁଲା ପିଲା, ବୁଝିପାରିଲ? ଅର୍ଥାତ କଣ ପିଲା? A plus C by B plus D ହବ। ଇଏ ଆର ଲବ ସାଙ୍ଗରେ, ଇଏ ଆର ହର ସାଙ୍ଗରେ ମିଶିବ। ଯଦି ଆର ପ୍ରମାଣ ଚାହୁଁଛ ପିଲା, ଆମେ ତାର ପ୍ରମାଣ କରିକି ଦେଖେଇଦେବା। ଏଇଟା ଗୋଟିଏ ପିଲା ପ୍ରମାଣ କରିକି ତମମାନଙ୍କୁ ଦେଖେଇ ଦଉଛି କେମିତି ହଉଛି। ଆମେ ପିଲା କଣ ଜାଣିଛେ? ଆମକୁ A by B equal to C by D ଅଛି, ହଁ ନା ନାଇଁ ପିଲା? ଏତିକି କ୍ଲିୟର? ଆମର କିନ୍ତୁ ପିଲା ଦରକାର କଣ? ଆମର ଦରକାର ଏ ବାଇ ବି କାହା ସାଙ୍ଗରେ ମିଶୁଥିବ? ଏ ପ୍ଲସ୍ ସି ଆଉ ବି ପ୍ଲସ୍ ଡି ସାଙ୍ଗରେ ମିଶୁଥିବ, ହଁ ନା ନାଇଁ? ତେଣୁକରି ପିଲା କଣ କରିବା? ଆମର ଏ ପ୍ଲସ୍ ସି ସାଙ୍ଗରେ ମିଶିବ ନା ଆଉ ବି ପ୍ଲସ୍ ଡି ସାଙ୍ଗରେ? ଏ ପ୍ଲସ୍ ସି ସାଙ୍ଗରେ କେତେବେଳେ ମିଶିବ? ତେଣୁ ଏ ଯୋଉ ସି ଟା ଅଛି ଲବରେ, ଆକୁ ହରକୁ ନେଇ ଆସ ପିଲା। A plus C B plus D ପାଇବାକୁ A by C equal to B by D ମୁଁ ଲେଖିପାରିବି। ଏଇଟା ପିଲା କଣ ଥିଲା ଆମର? ଇନଭର୍ଟେଣ୍ଡୋ ବା ଏକାନ୍ତର ପ୍ରକ୍ରିୟା। ଆମେ କଣ ପିଲା ଆପ୍ଲାଏ କଲେ ଏଠି? ଏକାନ୍ତର ପ୍ରକ୍ରିୟା ଆପ୍ଲାଏ କଲେ, ବୁଝିପାରିଲ? ତେଣୁକରି ତାପରେ ଆମେ ସେମିତି କରିବା। ନେକ୍ସଟ କଣ ପିଲା? ଆମେ ଯୋଗ ପ୍ରକ୍ରିୟା ଅନୁସାରେ ଜାଣିଛେ A plus C by C ହବ। A plus C by C, ଏଇଟା ଆମକୁ ଯୋଗ ପ୍ରକ୍ରିୟାରେ କହେ। B plus D by D, ହଁ ନା ନାଇଁ? ଯୋଗ ପ୍ରକ୍ରିୟା ଆମକୁ ଏତିକି କହିଛି। ଏତିକି ପିଲା କୋଉ ପ୍ରକ୍ରିୟା କହିଛି? ଯୋଗ ପ୍ରକ୍ରିୟା। ଲେଖିବ ଯୋଗ। ଯାହା ପିଲା ଯେତେବେଳେ ମ୍ୟାଥ କରିବ, ସଦା ସର୍ବଦା କ୍ଲାସ ଲେବୁଲରେ, ନାଇନ୍ଥ ଲେବୁଲରେ ହଉ, ଏଇଟ ଲେବୁଲରେ ହଉ, 10 ଲେବୁଲରେ, ସଦା ସର୍ବଦା ତା ରାଇଟ ସାଇଡରେ ଲେଖିବ ଏଇଆ ମୁଁ କଲି ବୋଲିକି, ଏଇଆ ପରିବର୍ତ୍ତନ କଲି ବୋଲିକି। ତେଣୁକରି ପିଲା ଆମେ ତାପରେ କଣ କରିବା? ଏଇଠି ପିଲା ଦେଖ କଣ ପାଇଛ ତମେ? A plus C by C equal to B plus D by D। ଠିକ ଅଛି? ତମେ ବର୍ତ୍ତମାନ ଏତିକି ପାଇଲ। ବର୍ତ୍ତମାନ କଣ କରିବା? ଏ ପ୍ଲସ୍ ସି କି ଏ ପ୍ଲସ୍ ସି ପାଖକୁ ବି ପ୍ଲସ୍ ଡି ନେଇ ଆସ। A plus C divided by B plus D equal ପିଲା କେତେ ପାଇବ? ସି ବାଇ ଡି। ଆଦେହରେ ପିଲା କୌଣସି କାହାର ଡାଉଟ ଅଛି? ଏଟା ବୁଝିପାରିଲ ନା ନାଇଁ? ଏଟା କଣ କଲେ ପିଲା? ଆମେ ଖାଲି ପରିବର୍ତ୍ତନ କଲେ। ତାହେଲେ କଣ କଲେ ପିଲା? ପରିବର୍ତ୍ତନ କଲେ। କଣ ପରିବର୍ତ୍ତନ କଲେ ଏଠି? ଏଠି ପିଲା ଆମେ କଣ କରୁଛେ? ଏଠି ଯୋଉଟା ଥିଲା A plus C by D, ଏଟା ଯୋଉ ପରିବର୍ତ୍ତନ କଲେ, ଏଟା ଏଠିକି ନେଲେ, ଏଟା ଏଠି ଅପୋଜିଟ କଲେ, ଏକାନ୍ତର ପ୍ରକ୍ରିୟା। ସେମ୍ ଏକାନ୍ତର ପ୍ରକ୍ରିୟା ହିଁ ଆପ୍ଲାଏ କଲେ, ବୁଝିପାରୁଛ ନା ନାଇଁ? ତାପରେ ପିଲା କଣ କରିବା? ଆମକୁ ପିଲା କଣ ଦେଇଛି? A by B equal to C by D। A by B equal to C by D ତମକୁ ଆରମ୍ଭରୁ ଦେଇନି କି? ତେଣୁ ସି ବାଇ ଡି ଜାଗାରେ ମୁଁ ଏ ବାଇ ବି ପକେଇ ପାରିବି ନା ନାହିଁ? ଅର୍ଥାତ ମୁଁ ଡାଇରେକ୍ଟ ଏଇଟା ଆରଏଚଏସ୍ ସାଇଡରେ ଅଛି, ମୁଁ ଏଲଏଚଏସ୍ ସାଇଡ ଆଗେ ନେଇଯାଉଛି direct. A by B equal to A plus C divided by B plus D, ମୁଁ ଏତିକି ଲେଖିଦେଲି। କଣ ପାଇଁ ପିଲା ଲେଖିବ? ଯେହେତୁ A by B equal to C by D। କାହିଁକି ପିଲା ଲେଖିଲି ନା ଏ ବାଇ ବି ଜାଗାରେ ସି ବାଇ ଡି ର ମୂଲ୍ୟ ମୁଁ ଏ ବାଇ ବି ଜାଗାରେ ପକେଇଦେଲି ଡାଇରେକ୍ଟ, ବୁଝିପାରିଲ? ଆଉ ଏଇଟା ଯାହା ଥିଲା ଏଲଏଚଏସ୍ ସାଇଡରେ, ମୁଁ ନେଇକି ଏଟାକୁ ଆରଏଚଏସ୍ ସାଇଡରେ ରଖିଦେଲି। କ୍ଲିୟର ପିଲା? ସଂଯୋଗ ପ୍ରକ୍ରିୟାରେ କାହାର କୌଣସି ପ୍ରକାର ଡାଉଟ ଅଛି ପିଲା? କାହାର କୌଣସି ପ୍ରକାର ସନ୍ଦେହ ଅଛି? କିଛି ବୁଝିପାରିନ? ଠିକ ଅଛି, କ୍ଲିୟର ନା ନାଇଁ ସଂଯୋଗ ପ୍ରକ୍ରିୟା? ଠିକ ଅଛି, ତାହେଲେ ଚାଲ ଯିବା ନେକ୍ସଟ ଦେଖିବା କଣ ଅଛି। ପିଲା ଦେଖ, ଆଉ ଗୋଟେ ଟେକ୍ନିକ ବି ମନେ ରଖ। ଫର୍ମୁଲା କଣ ନା ଯଦି A by B equal to C by D equal to E by F ହୁଏ ବା ଜି ବାଇ ଏଚ୍ ହୁଏ ବା ଏମିତି ଇନଫିନିଟ ପର୍ଯ୍ୟନ୍ତ ହୁଏ, ତାହେଲେ ଏ ସମସ୍ତଙ୍କର ଯୋଗଫଳ ଡିଭାଇଡେଡ ବାଇ ହରମାନଙ୍କର ଯୋଗଫଳ ସାଙ୍ଗରେ ସମାନ ହବ। ଲବମାନଙ୍କର ଯୋଗଫଳ ଡିଭାଇଡେଡ ବାଇ ହରମାନଙ୍କର ଯୋଗଫଳ ସାଙ୍ଗରେ ସମାନ ହବ। ପିଲା ବୁଝିପାରିଲ? ଏଇଟା ଯେମିତି ଆମେ ପଢିଥିଲେ ସେଠି କଣ, ଯେତେବେଳେ ପଢିଥିଲେ ଯୌଗିକ ଅନୁପାତରେ ପଢିଥିଲେ କଣ, ଏମାନଙ୍କ ସବୁ ଗୁଣଫଳ ସମାନ ହଉଥିଲା, ଡିଭାଇଡ ବାଇ ଗୁଣଫଳ ସମାନ ହଉଥିଲା। ସେମିତି ଯୌଗିକରେ ଏଥିରେ କଣ ମିଶାଣ ଯୋଗଫଳ ଲବମାନଙ୍କର ଯୋଗଫଳ ଡିଭାଇଡ ବାଇ ହରମାନଙ୍କର ଯୋଗଫଳ ସାଙ୍ଗରେ ସମାନ ହବ। ଠିକ ଅଛି ପିଲା? ତ ଚାଲ ଦେଖିବା ପ୍ରଥମେ ଉଦାହରଣ 1 କଣ କହିଛି। ସମସ୍ତେ କ୍ୱେଶ୍ଚିନ୍ ଆନ୍ସର କରିପାରୁଛନ୍ତି ନା ନାହିଁ? ଚାଲ ଦେଖ ପିଲା, କ୍ୱେଶ୍ଚିନ୍ କଣ କହିଛି। ନେକ୍ସଟ କହିଛି 7, 13, 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଆମେ ଜାଣିନେ ନା ଚତୁର୍ଥ ସମାନୁପାତି କେତେ? 7, 13, 14 ମାନେ କଣ ପିଲା? କ୍ୱେଶ୍ଚିନ୍ ଏଇଆ ଅଛି, 7, 13 ଆଉ 14ର ଚତୁର୍ଥ ସମାନୁପାତି କେତେ, ଏଇଟା ତମକୁ ପଚାରିଛି ପିଲା। ଠିକ ଅଛି ପିଲା, ବୁଝିଲ? ତେଣୁ କରିକି ଆମେ କଣ କରିବା? ମନେ କରାଯାଉ, ଲେଟ୍ ମନେ କରାଯାଉ ଚତୁର୍ଥ ସମାନୁପାତି ଏକ୍ସ, ବୁଝିପାରିଲ? ସମାନୁପାତି କେତେ ପିଲା? ଏକ୍ସ। ତେଣୁ କରିକି ଯଦି ଚତୁର୍ଥ ସମାନୁପାତି ଏକ୍ସ ହେଲା, ତାହେଲେ ଏଇ ଜାଗାରେ ଆମେ ଏକ୍ସ ଲେଖିଦେବା, ହଁ ନା ନାହିଁ? ଅର୍ଥାତ୍ 7 ଅନୁପାତ 13 ଇକ୍ୱାଲ ଟୁ 14 ଅନୁପାତ ଏକ୍ସ, ହଁ ନା ନାହିଁ? ବା 7 by 13 equal to 14 by x। ଅନୁପାତର ଚିହ୍ନ ବାଇ କରିଥିଲି ନା। ବର୍ତ୍ତମାନ ଆମେ କଣ କରିବା ପିଲା? ଓଲଟେଇ ଦିଅ। ଓଲଟେଇ ପିଲା କଣ ହବ ନା 13 by 7 equal to x by 14। କାହାର କିଛି ଡାଉଟ ଅଛି ପିଲା? ଲବ ଆଉ ହରକୁ ଆମେ ଇଣ୍ଟରଚେଞ୍ଜ କରିଦେଲେ, ବୁଝିପାରୁଛ ନା ନାଇଁ? ତାପରେ ପିଲା ଆମେ କଣ କରିବା ଦେଖ, ଏଲଏଚଏସ୍ ସାଇଡ ଆଉ ଆରଏଚଏସ୍ ସାଇଡ କୁ ଅପୋଜିଟ କରିଦିଅ। 13 ବାଇ 7 ଆମର ଦରକାର ନା ଏକ୍ସ, ଯୋଉଟା ଦରକାର ସେଇଟାକୁ କେବଳ ଗୋଟେ ପଟେ ରଖିବା। ଏକ୍ସ ଇକ୍ୱାଲ ଟୁ 13, ଏଠି ହରରେ ଥିଲା ପିଲା, ଏକଡ଼କୁ ଗଲେ ଗୁଣା ହବ, ହଁ ନା ନାହିଁ? ଏତିକି ଏକ୍ସ ର ମୂଲ୍ୟ ପିଲା ଏତିକି ବାହାରିବ। ଏତିକି କେତେ? 7ରେ 14 କାଟିଲେ 7 2, ଅର୍ଥାତ୍ ପିଲା 26। ତେଣୁ କଣ ଲେଖିବ? ଅତଏବ ଚତୁର୍ଥ ସମାନୁପାତି ହେଉଛି 26। କ୍ଲିୟର? ତାହେଲେ ଯିବା ନେକ୍ସଟ ପିଲା। ନେକ୍ସଟ କ୍ୱେଶ୍ଚନ କହିଛି ଆର ତୃତୀୟ ସମାନୁପାତି କେତେ ହବ? କିନ୍ତୁ ତମକୁ କେଇଟା ଦେଇଛି ପିଲା? ଇଏ ହେଲା ଗୋଟିଏ, ଇଏ ଗୋଟେ, ଦିଟା ଦେଇଛି ନା। ତାହେଲେ ଅର୍ଥ କଣ ପିଲା? ଏଠି କ୍ରମିକ ସମାନୁପାତି ଅନୁସାରେ ଅଛି, ଅର୍ଥାତ୍ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦର ବର୍ଗ। ଏ ଟେକ୍ନିକ ତମେ ଆପ୍ଲାଏ କରିପାରିବ। ଅର୍ଥାତ୍ ଏ କ୍ୱେଶ୍ଚିନ୍ କଣ ଦେଇଛି ପିଲା? ଏଇ ଟାଇପର ଦେଇଛି। ଦେଖ, a cube minus b cube plus a b into a minus b ଅନୁପାତ a square minus b square ସମାନୁପାତ a square minus b square। ତୃତୀୟ ସମାନୁପାତି ଆମେ ଜାଣିନେ ନା, ତେଣୁକରି ମନେ କରାଯାଉ ତୃତୀୟ ସମାନୁପାତିଟି ଏକ୍ସ। ବୁଝିପାରିଲ ପିଲା? ତାହେଲେ ପିଲା ଆମେ କଣ ପଢିଥିଲେ? ପ୍ରାନ୍ତ ପଦର ଗୁଣଫଳ ମଧ୍ୟପଦର ବର୍ଗ ପଢିଥିଲେ। ଟେକ୍ନିକ ଡାଇରେକ୍ଟ ଆପ୍ଲାଏ କର। ତେଣୁକରି ମୁଁ ଡାଇରେକ୍ଟ ମଧ୍ୟପଦର ବର୍ଗ କରିପାରିବି, a square minus b square whole square। ପ୍ରାନ୍ତ ପଦର ଗୁଣଫଳ ପିଲା କେତେ? A cube minus b cube plus a b whole into a minus b into x। ହଁ ନା ନାଇଁ ପିଲା? ଏତିକି ପିଲା ବୁଝିପାରିଲ ନା ନାହିଁ କୁହ। ତାପରେ ପିଲା କଣ କରିବା? ଆମର ଏକ୍ସ ଦରକାର ନା, ଏକ୍ସ କୁ ଆମେ ପାଇବା। ଏକ୍ସ କୁ ଗୋଟେ ସାଇଡରେ ରଖ। ଯଦି ଏକ୍ସ କୁ ମୁଁ ଗୋଟେ ସାଇଡରେ ରଖିବି, ଏଟା କଣ ଆସିବ? ଦେହରେ ହରା ହେଇଯିବ, ହଁ ନା ନାହିଁ? ଅର୍ଥାତ୍ a square minus b square whole square divided by ପିଲା କେତେ? A cube minus b cube plus a b whole into a minus b। ଏତିକି ନା ନାହିଁ ପିଲା? ତାପରେ ପିଲା ଯାହା କଣ କରିବା ଦେଖ, ଯେତିକି ଦେଇଛି ଆକୁ ବର୍ତ୍ତମାନ ବିଶ୍ଳେଷଣ କର, ସିମ୍ପ୍ଲିଫାଏ କରିବା। ଲବ ସେମିତି ଥାଉ, a square minus b square whole square divided by କେତେ ପିଲା ଅଛି? ଏତିକି ଅଛି ନା, a minus b a square plus a b b square। ତାକୁ ବର୍ତ୍ତମାନ ଭାଙ୍ଗିଦେବା, କେତେ ହେବ ତାହେଲେ? ଦେଖିବା। ଆକୁ ଯଦି ଲେଖିବା a cube minus b cube ଯୋଉ ଅଛି, a cube minus b cube ର ସୂତ୍ର ପିଲା ଅଛି କଣ ପିଲା? A minus b whole into a square plus a b plus b square। ଏତିକି ନା ନାହିଁ? ପ୍ଲସ୍ ପିଲା କେତେ ହବ? ଏ ବି। ଏତିକି ନୁହେଁ କି? ଯୋଉ a cube minus b cube ର ସୂତ୍ର ପିଲା ଏତିକି, ଏତିକି ପର୍ଯ୍ୟନ୍ତ। ତାପରେ ପିଲା କେତେ? ପ୍ଲସ୍ ଏ ବି ଲେଖିଦେଲି whole into a minus b। ଆ ଦେହରେ କୌଣସି କାହାର ଡାଉଟ୍ ଅଛି, ସକ୍ ଅଛି? ଏତିକି ବୁଝିପାରିଲ? ତାପରେ କଣ କରିବା ଦେଖ। ତାପରେ ପିଲା କଣ ଲେଖିବା ଦେଖିବ, equal to a square minus b square ସୂତ୍ର କଣ ପିଲା? A plus b whole into a minus b। ଏଟା x equal to, x equal to ଏତିକିର square, ହଁ ନା ନାହିଁ? ଡିଭାଇଡେଡ୍ ବାଇ ପିଲା କେତେ? ଏ ମାଇନସ୍ ବି କୁ ଏ ମାଇନସ୍ ବି ରହିଲା। ବର୍ତ୍ତମାନ a square plus a b plus b square ଅଛି, ଠିକ ଅଛି। ତାହେଲେ a square plus a b plus b square ଯୋଉ ଅଛି, ସେ ଏ ବି ସାଙ୍ଗରେ ମିଶିଗଲେ ପିଲା କେତେ ହେଇଯିବ? A square plus two a b plus b square, ହଁ ନା ନାହିଁ? ବର୍ତ୍ତମାନ ପିଲା ଏ ମାଇନସ୍ ବି ଏଠି ଅଛି ନା, ଏଠି ପ୍ଲସ୍ ଏ ବି ଅଛି, ଏଠି ଏ ମାଇନସ୍ ବି ଅଛି। ଏ ମାଇନସ୍ ବି ମୁଁ ଓଭରଅଲ୍ କମନ ନେଇଗଲି। କମନ ନେଇଗଲେ ପିଲା କେତେ ହବ? ଏଠୁ ଏ ମାଇନସ୍ ବି କମନ ଗଲେ ଆଉ ବଞ୍ଚିଲା କେତେ? A square plus a b plus b square plus a b। ଏତିକି ରହିଲା ନା ନାହିଁ? ଦେଖ ପିଲା, ଏଠି ତ କମନ ପଳେଇଛି ୱାନ୍, ତେଣୁକରି ଏତିକି ରହିଲା ନା ନାହିଁ? ତାପରେ କେତେ ଲେଖିବାକୁ ଆମେ? A plus b whole into a minus b ର whole square divided by a minus b ସେମିତି ଥାଉ, a minus b। ଏଇଟା ଯେ କେତେ? A square plus b square, a b a b ମିଶିଲେ ପିଲା କେତେ ହବ? 2 ଏ ବି, ହଁ ନା ନାହିଁ? ତେଣୁକରି a square plus two a b plus b square। ଏତିକି ପିଲା ବୁଝିପାରିଲ? ତାପରେ ପିଲା କେତେ ହବ? ଏକ୍ସ ଇକ୍ୱାଲ ଟୁ ସେମିତି ଉପରେ କିଏ ଅଛି ପିଲା? ଯୋଉ ଆମର ଅଛି a plus b a minus b ର ହୋଲ ସ୍କୋୟାର, ଆମେ ତାକୁ ଏ ଲେଖିପାରିବା, ଏ ପ୍ଲସ୍ ବି ର ସ୍କୋୟାର ଏ ମାଇନସ୍ ବି ର ସ୍କୋୟାର ଉପରେ ଅଛି, ହଁ ନା ନାହିଁ? ଡିଭାଇଡେଡ୍ ବାଇ ତଳେ କେତେ ପିଲା ତମେ ପାଇଲ ବର୍ତ୍ତମାନ? A minus b into a square plus two a b plus b square formula କଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ବୁଝିପାରିଲ ନା ନାଇଁ ପିଲା ଏତିକି? ତାହେଲେ ଉପରେ ଲବରେ ଅଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର, ହରରେ ଅଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର, କଟିଯିବ। ଏଠି ପିଲା ସ୍କୋୟାର ଅଛି, ସ୍କୋୟାର ଅର୍ଥ କଣ ପିଲା? A minus b into a minus b divided by ପିଲା କେତେ ଅଛି? ଏ ମାଇନସ୍ ବି। ଯଦି ପିଲା କଟିଲା, ଗୋଟେ କଟିଯିବ, ତାମାନେ ପିଲା ଏକ୍ସ କେତେ ପାଇଲ?
ଏତିକି ପାଇଲେ ନା ନାଇଁ? ଏଇଟା ହେଲା ତାହେଲେ ଆନ୍ସର। କ୍ଲିୟର ପିଲା, ବୁଝିପାରିଲ ନା ନାଇଁ? ତେଣୁକରି ଆମର ପିଲା ତୃତୀୟ ପଦଟି କେତେ ହବ? ଏ ମାଇନସ୍ ବି। କ୍ଲିୟର, ବୁଝିପାରିଲ ପିଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେୟା ପଚାରିଛି। କଣ ପଚାରିଛି ନା ଏ ମାଇନସ୍ ବି ହେଲା ଗୋଟିଏ, 4 into a minus b ହେଲେ ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ମଧ୍ୟ ସମାନୁପାତି ଆମେ ଜାଣିନେ, ତେଣୁକରି ମଧ୍ୟ ସମାନୁପାତି ଲେଖିବ। ଲେଟ୍ ମଧ୍ୟ ସମାନୁପାତି ହେଉଛି ଏକ୍ସ, ହଁ ନା ନାଇଁ? ଆମେ ସୂତ୍ର ଲେଖିବ। ସୂତ୍ରାନୁସାରେ କ'ଣ ପିଲା? ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ପିଲା କଣ? ମଧ୍ୟ ରାଶିର ବର୍ଗ। ପ୍ରାନ୍ତ ରାଶିର ଗୁଣଫଳ, ପ୍ରାନ୍ତ ରାଶି କେତେ କି? ଗୋଟେ ଏ ମାଇନସ୍ ବି, ଗୋଟେ 4 into a minus b। ଗୋଟେ ଏ ମାଇନସ୍ ବି, ଏଟା ହେଲା 4 into a minus b। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ନା ଏତିକି ଇକ୍ୱାଲ ଟୁ ମଧ୍ୟ ରାଶିର ବର୍ଗ, ଅର୍ଥାତ ଏକ୍ସ ର ସ୍କୋୟାର, ହଁ ନା ନାଇଁ? ଅର୍ଥାତ ପିଲା ତମେ ଏକ୍ସ ର ସ୍କୋୟାର ପିଲା କେତେ ପାଇଲ? ଏ ମାଇନସ୍ ବି। LHS କୁ ଆଉ RHS କୁ ବଦଳାଇ ଦଉଛି କେବଳ, ଆଉ କିଛି କରୁନି ଏଇ ଷ୍ଟେପରେ। ଏତିକି ବୁଝିପାରିଲ ପିଲା? ଅର୍ଥାତ ପିଲା ଏକ୍ସ ସ୍କୋୟାର ଯିଏ କେତେ ପାଇଲ? ଏ ମାଇନସ୍ ବି, ଏ ମାଇନସ୍ ବି ରେ ଗୁଣି ହେଲେ କେତେ? 4 ଇଣ୍ଟୁ ଏ ମାଇନସ୍ ବି ର ସ୍କୋୟାର, ହଁ ନା ନାଇଁ? ତାହେଲେ ପିଲା ଏକ୍ସ କେତେ ପାଇବ? 4 ଇଣ୍ଟୁ ଏ ମାଇନସ୍ ବି ର ସ୍କୋୟାର ର ରୁଟ ଓଭର। ଅର୍ଥାତ ପିଲା ଏକ୍ସ କେତେ ପାଇବ? X equal to 2 into a minus b। ବୁଝିପାରିଲ ନା ନାଇଁ ପିଲା? ଯଦି ରୁଟ ଓଭର ଯେତେବେଳେ ବାହାର କରିବ, ସେତେବେଳେ ପ୍ଲସ୍ ମାଇନସ୍ ଚିହ୍ନ ଦେବାକୁ ଭୁଲିବନି। ରୁଟ ଓଭର ବାହାରିଲେ ପ୍ଲସ୍ ମାଇନସ୍ ଚିହ୍ନ ବାହାରିବ। ଆନ୍ସର ହବ ଏତିକି। କ୍ଲିୟର ପିଲା, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ତମକୁ କଣ କହିଛି ସଲ୍ଭ କରିବାକୁ। ଏକ୍ସ ଆମେ ପ୍ରଥମେ ପିଲା ଏକ୍ସାମ୍ପଲ କରି କରିକି ଯିବା, କ୍ୱେଶ୍ଚିନ୍ ଆନ୍ସର ସବୁ ଯାକ ଡିସ୍କସନ କରିବା ଗୋଟି ଗୋଟି କରିକି। ଯଦି ପିଲା ତମେ ଯଦି ଚାହୁଁଛ ଏକ୍ସାମ୍ପଲ ବି ଡିସ୍କସନ ନ ହଉ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଏକ୍ସାମ୍ପଲ ସାର୍ ଡିସ୍କସନ କରନ୍ତୁନି, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରନ୍ତୁ। ଠିକ ଅଛି? ଏକ୍ସାମ୍ପଲ ବୁଝିଲେ କ୍ୱେଶ୍ଚିନ୍ ଆନ୍ସର ସବୁ ଯାକ ତମେ ଆରାମସେ କରିପାରିବ। ଠିକ ଅଛି? ତ ଚାଲ ଦେଖିବା ଆମେ କ୍ୱେଶ୍ଚିନ୍ କଣ ଅଛି। କ୍ୱେଶ୍ଚିନ୍ ପିଲା ତମକୁ କଣ ଦେଲା? ଯଦି x ଅନୁପାତ y, x ଅନୁପାତ y equal to 2/3 ଦେଇଛି, ଦତ୍ତ ଅଛି, ହଁ ନା ନାଇଁ? ବା ତମେ କଣ ଲେଖିପାରିବ? X ଅନୁପାତ y ଯେ 2:3 ବା x by y equal to 2/3 ଦେଇଛି। ବୁଝିପାରିଲ? ତମକୁ ପିଲା ପ୍ରଶ୍ନରେ କଣ ପଚାରିଛି? ମୂଲ୍ୟ ନିରୂପଣ କର। କାହାର ପିଲା? 5x minus 2y ଅନୁପାତ x plus 3y, ଏଇଆ ପଚାରିଛି। ତ କେତେ ପାଇବା ଦେଖ, 5x minus 2y divided by x plus 3y ତମର ଦରକାର, ଇକ୍ୱାଲ ଟୁ ଦବ ପିଲା, ଇକ୍ୱାଲ ଟୁ। ତେଣୁ କରିକି ଆମେ କଣ କରିବା ପିଲା? ଏଠି ଦି ପ୍ରକାରର ଉପାୟ ହେଇପାରିବ। ଆକୁ ଆଇଦର ଆମେ x Bai y ଆକାରରେ କରିପାରିବା। X Bai y ଆକାର ମାନେ ଆଇଦର x ହରିଆ ଉଭୟ ପାର୍ଶ୍ୱରୁ, ନହେଲେ y ହରିଆ ଉଭୟ ପାର୍ଶ୍ୱରୁ ଆନ୍ସର ପାଇବା ଗୋଟେ। ଏଟା ହେଲା ଗୋଟେ ଫାଷ୍ଟ ଉପାୟ। ଦ୍ୱିତୀୟ ଉପାୟ କଣ କରିବା ପିଲା? X ର ମୂଲ୍ୟ ନେଇଯିବା 2y by 3। ଦ୍ୱିତୀୟ ମୂଲ୍ୟ କଣ କରିବ ପିଲା? X ଯଦି x ନବ, y ଏଠି ହରରେ ଅଛି, ଏକଡୁ ଗଲେ କଣ ପିଲା ଲବକୁ ପଳେଇବ। କେତେ ବାହାରିଯିବ? 2y by 3। ସେ ପ୍ରକାରରେ ବି କରିପାରିବ। ମୁଁ ବର୍ତ୍ତମାନ x Bai y ଆକାରରେ କରିକି ଦେଖାଉଛି। ମନେକର ଉଭୟ ପାର୍ଶ୍ୱରେ ଆମେ କଣ କରିବା? ଉଭୟ ପାର୍ଶ୍ୱରେ x, ଉଭୟ ପାର୍ଶ୍ୱରେ ଆମର x Bai y ଦରକାର ନା, ତେଣୁକରି ଉଭୟ ପାର୍ଶ୍ୱରେ y କି ହର, ଲବରେ ହର, ହରରେ ବି ହର। 5x by y ପାଇବ ମାଇନସ୍ 2y by y ଯିଏ କେତେ? 2y by y ଲେଖିଦିଅ, ଯାହା ଅଛି ତାହା ଲେଖିଦିଅ ଆଗେ, ତାକି ତମେ ଆନ୍ସର ଗୁଡାକ ଭଲ ଇଜିଲି ବୁଝିପାରିବ। Plus 3y by y equal ପିଲା କେତେ? 5 into x by y ଲେଖିବି, ହଁ ନା ନାହିଁ? ମାଇନସ୍ 2 ଡିଭାଇଡେଡ୍ ବାଇ ପିଲା କେତେ? X by y plus 3। ପିଲା x by y ର ମୂଲ୍ୟ କେତେ କି? 2 ବାଇ 3 ନା, ତେଣୁ ପକେଇ ଦିଅ 2 by 3 minus 2 divided by 2 by 3 plus 3। ମୂଲ୍ୟ କେତେ ବାହାରୁଛି? ଆନ୍ସର ବାହାର ଦେଖ। 5 ଦୁନେ 10 ବାଇ 3, 10 ବାଇ 3 ମାଇନସ୍ 2 ଡିଭାଇଡେଡ୍ ବାଇ ଏଠି ଅଛି କେତେ? ପ୍ଲସ୍ 3 ନା, ଲସାଗୁ ନେଇଯାଅ 3, 3 ନେଲେ 2 ପ୍ଲସ୍ 9 ଇକ୍ୱାଲ ପିଲା କେତେ ହବ? 10 ବାଇ 3 ମାଇନସ୍ 2, 10ରୁ 6 ଗଲେ କେତେ ପିଲା? 10 ମାଇନସ୍ 6 ଡିଭାଇଡେଡ୍ ବାଇ 3। ଏଟା ହରରେ ଅଛି, ଆମେ ଗୁଣିଦେବା, ଓଲଟେଇ ଦେବା। ଓଲଟେଇଲେ କଣ ପିଲା? ଲବକୁ ପଳେଇବ 3, ଲବକୁ 3 ଗଲା, 2ରେ 9 ମିଶିଲେ 11। 10ରୁ 6 ଗଲେ ପିଲା କେତେ? 4 ବାଇ 3 ଇଣ୍ଟୁ 3 ବାଇ 11। 11 3 3 କଟିଗଲା, ଉତ୍ତର ପାଇଲ 4 ବାଇ 11। ତେଣୁକରି ପିଲା ଆନ୍ସର କେତେ ହବ ତମର? ସେତିକିର ଅନୁପାତ ଲେଖିବ। ଅତଏବ ଏତିକିର କୋଶ୍ଚିନ୍ ଲେଖିବ କଣ ଅଛି? ଏତିକି ଅନୁପାତ କେତେ ହବ? 4:11। କ୍ଲିୟର ପିଲା, ବୁଝିପାରିଲ ନା ନାହିଁ? ଚାଲ ଯିବା ନେକ୍ସଟ ଦେଖିବା।
ପିଲା ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଦେଇଛି ABCD ସମାନୁପାତୀ। ସମାନୁପାତୀ ହେଲେ ଆମେ କଣ ଜାଣିଛେ ପିଲା? A by B equal to C by D ହବ, ହଁ ନା ନାଇଁ? ତାହେଲେ ପ୍ରମାଣ କରିବାକୁ ଦେଇଛି ଏତିକି ତ, a square by b square equal to a square plus c square by b square plus d square, ଏକ ତ? ଠିକ ଅଛି, ଆମେ ପ୍ରମାଣ କରିବା। ପିଲା, ଯଦି a by b equal to c by d ହୁଏ, ବର୍ଗାନୁପାତ ଅନୁସାରେ a square by b square equal to c square by d square ହବ ନା ନାହିଁ? ଏତିକି ହବ ନା ନାହିଁ? ବୁଝିପାରିଲ? ଲେଖିବ ବର୍ଗାନୁପାତ ଅନୁସାରେ। କଣ? ବର୍ଗାନୁପାତ ଅନୁସାରେ, ଠିକ ଅଛି। ତାପରେ ପିଲା କଣ ହବ? ବର୍ତ୍ତମାନ ମୁଁ ଏ ସ୍କୋୟାର ଯୋଉ ସି ସ୍କୋୟାର ଅଛି, ଆମର କଣ ପିଲା ଦରକାର? ଏମ୍ ହେଲା a square plus c square। ତେଣୁ କରିକି ଆମେ କଣ ଲେଖିପାରିବା ଏଇଠି? ତାପରେ କଣ କର ନା, ଏଟାକୁ ଇଣ୍ଟରଚେଞ୍ଜ କରିଦିଅ, କେବଳ ଇଣ୍ଟରଚେଞ୍ଜ କର। C square by d square equal to a square by b square ଲେଖିପାରିବି ନା ନାହିଁ? ଠିକ ଅଛି, ମୁଁ ଡାଇରେକ୍ଟ ଆନ୍ସର ପିଲା ବାହାର କରୁଛି, ଦେଖ କେମିତି। ପିଲା, ଆମେ ବର୍ତ୍ତମାନ ପଢିଲେ ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟାରେ କଣ ପଢିଲେ ନା ଲବ ଲବ ସାଙ୍ଗରେ ଆଉ ହର ହର ସାଙ୍ଗରେ ମିଶା ହବ। ଅର୍ଥାତ୍ c square plus a square equal to d square plus b square ହବ, ଇକ୍ୱାଲ ଟୁ ପିଲା କେତେ? A square by b square, ହଁ ନା ନାହିଁ? ଏଇଟା ଆମେ ସଂଯୋଗ ପ୍ରକ୍ରିୟାରେ ବର୍ତ୍ତମାନ ପଢିକି ଆସିଲେ ନା, ବୁଝିପାରିଲ ନା ନାଇଁ? A plus b by c plus d ସାଙ୍ଗରେ ସମାନ ହବ, ପଢିଲ ନା ଏବେ? ତେଣୁକରି ଏତିକି କ୍ଲିୟର ପିଲା। ତାପରେ ମୁଁ କଣ ଲେଖିପାରିବି? ଏଟାକୁ ଚେଞ୍ଜ କରିଦିଅ, ଖାଲି ଜାଗା ପରିବର୍ତ୍ତନ କର। A square plus c square by b square plus d square equal to a square by b square। ଏଟା ତମର ଆନ୍ସର ହେଇଗଲା। ଗୋଟିଏ ଉପାୟରେ ଆନ୍ସର ହେଲା। ଦ୍ୱିତୀୟ ଉପାୟ କଣ କରିବ? ଦ୍ୱିତୀୟ ଉପାୟ ବି ତମେ ଯଦି ଚାହିଁବ କରିପାରିବ। କେମିତି? ଯେତେବେଳେ ଆମେ କରିଥିଲେ, ଆପ୍ଲାଏ କରିଥିଲେ କଣ, ଏ କୁ ଏ ଯୋଉ ସି ଅଛି, ସି କୁ ବି ଜାଗାକୁ ନେଇ ଆସିବ, ସି କୁ ବି ଜାଗାକୁ ନେଇ ଆସିଲେ କେମିତି ହବ ଦେଖ। A square by c square equal to b square by d square ହେଇଯିବ ନା ନାହିଁ? ଯଦି ହେଇଗଲା, ଆମେ ଯେତେବେଳେ ପଢିଥିଲେ ଟେକ୍ନିକ କଣ ପିଲା ପଢିଥିଲେ? ଯେତେବେଳେ ଟେକ୍ନିକ ପଢିଥିଲେ କଣ? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଅନୁସାରେ କଣ ହବ? A square plus c square divided by c square equal to b square plus d square divided by d square, ଯୋଗ ପ୍ରକ୍ରିୟା ଅନୁସାରେ, ବୁଝିପାରିଲ? ତାହେଲେ କେତେ ହବ? ଏ ଲବ ଅଛି, ଏଟା ହରରେ ନେଇ ଆସ। A square plus c square by b square plus d square equal to c ପଳେଇବ ସେଠିକି ଲବକୁ, c square by d square। ପିଲା, c square by d square ଯେ କେତେ କି? ଏ ଦେଖିଛ ନା, c square by d square ଯେ a square by b square ନୁହଁ କି? ତେଣୁକରି ପାଇଗଲନି a square by b square equal to a square plus c square by b square plus d square। ବୁଝିପାରିଲ? ତମ ବହିରେ ଏକ୍ଜାମ୍ପଲ ଯେମିତି ଦେଇଛି, ସେ ଅନୁସାରେ ବି କରିପାରିବ। ଠିକ ଅଛି, ଚାଲ ଯିବା ନେକ୍ସଟ। ଦେଖ ପିଲା, କଣ ଦେଇଛି? ଦେଇଛି ଏ, ବି ଓ ସି ତିନିଟାଙ୍କ କଣ? କ୍ରମିକ ସମାନୁପାତୀ। ପିଲା, କ୍ରମିକ ସମାନୁପାତୀ ମାନେ ଆମକୁ ଦେଇଦେଲା ଗୋଟେ କଣ ନା a by b equal to b by c, ହଁ ନା ନାହିଁ? ଅର୍ଥାତ୍ ପିଲା କଣ ଦେଇଦେଲା? A c equal to b square, ଏତିକି ଦେଇଦେଇଛି ଆମକୁ ଦତ୍ତରେ, ହଁ ନା ନାହିଁ? ତାହେଲେ ଆମକୁ ପ୍ରମାଣ କରିବାକୁ କଣ ଅଛି କି a plus b plus c whole into a minus b plus c equal to ଏତିକି ତ। ପିଲା, LHS ନିଅ। LHS କହିଲେ ପିଲା କଣ? ବାମ ପାର୍ଶ୍ୱ। ମୁଁ LHS ଲେଖିଛି, ତୁମେ ବାମ ପାର୍ଶ୍ୱ ବି ଲେଖିପାରିବ। ପିଲା, ଏଇ ଗୋଟେ ଏକ୍ଜାମ୍ପଲ ପଢା ହବ, ଆ ପରଠାରୁ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି? ଏକ୍ଜାମ୍ପଲ ଯଦି କୋଉଟା କି ନ ବୁଝିପାରୁଥାଅ, ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ସେ ଏକ୍ଜାମ୍ପଲଟା ବୁଝେଇଦେବି। ଠିକ ଅଛି? କାହିଁକିନା ଏକ୍ଜାମ୍ପଲ ତ ଅଲରେଡି ଦେଇଛି, ଭିଡିଓ ବହୁତ ବଡ ଲମ୍ବା ହେଇଯିବ ନହେଲେ। A minus b plus c, ଠିକ ଅଛି? ତାହେଲେ ପିଲା କଣ କରିବା ଆମେ? ଦେଖ, ଏ ପ୍ଲସ୍ ସି ମୁଁ କରିପାରିବି, ମାଇନସ୍ ବି ଆକୁ କରିପାରିବି ନା ନାହିଁ? ଆକୁ କଣ କରିପାରିବି? A plus c minus b, ବୁଝିପାରିଲ? ବର୍ତ୍ତମାନ କଣ କର? A plus c minus b ଏତିକି ଲେଖିପାରିବି। ଆକୁ ବି ସେମିତି ଲେଖିପାରିବି, ଏ ପ୍ଲସ୍ ସି, ଏଟା ପ୍ଲସ୍ ବି ପିଲା, ପ୍ଲସ୍ ବି, ଏଇଟା ହେଲା ମାଇନସ୍ ବି, ମାଇନସ୍ ବି, ହଁ ନା ନାହିଁ? ତାହେଲେ ପିଲା ଏଇଟା କଣ? A plus b a minus b ଅନୁସାରେ ସୂତ୍ର। ତାହେଲେ ପିଲା ସୂତ୍ର ଅନୁସାରେ କଣ ହଉଛି ପିଲା? ଏ ପ୍ଲସ୍, ମନେକର x y, x plus y into x minus y ସୂତ୍ର ପିଲା କଣ? X plus y whole into x minus y ର ସୂତ୍ର ଆମେ ଜାଣିଛୁ କଣ ପିଲା? X square minus y square। ତେଣୁକରି ପିଲା ଏଠି କେତେ ହବ ସୂତ୍ର ଅନୁସାରେ? ଦେଖ ପିଲା, କେତେ ହବ? A plus c a square minus b square, ଏତିକି ହବ ନା ନାହିଁ? ବୁଝିପାରିଲ ପିଲା? ଏତିକି କ୍ଲିୟର? ତାହେଲେ ପିଲା ଏତିକି ଯିଏ ପିଲା କେତେ ହବ ଦେଖ। ଏତିକି ଯିଏ ଏ ପ୍ଲସ୍ ସି ର ସ୍କୋୟାର କୁ ଏ ପ୍ଲସ୍ ସି ର ସ୍କୋୟାର ରଖ, ମାଇନସ୍ ବି ସ୍କୋୟାର ରହିଲା, ହଁ ନା ନାହିଁ? ହଁ ନା ନାହିଁ? ବି ସ୍କୋୟାର ରହିଲା। ବର୍ତ୍ତମାନ କଣ କରିବ? ୟାଙ୍କୁ ସବୁ ବ୍ରାକେଟରୁ ଆମେ ବାହାରକୁ କାଢିବା। ଦେଖ କେମିତି କରିବା। ଏ ପ୍ଲସ୍ ସି ର ସ୍କୋୟାର ମୂଲ୍ୟ ପିଲା କେତେ? A square plus c square plus 2ac minus b square, ହଁ ନା? ଇକ୍ୱାଲ ଟୁ ସିମ୍ବଲ, ଠିକ ଅଛି, ଇମ୍ପ୍ଲାଇ ଚିହ୍ନ ନୁହେଁ।
ତେଣୁକରି ଏ ସ୍କୋୟାରକୁ ଏ ସ୍କୋୟାର ରଖ, ପ୍ଲସ୍ ସି ସ୍କୋୟାରକୁ ସି ସ୍କୋୟାର ରଖ, ପ୍ଲସ୍ ଟୁ ଇଣ୍ଟୁ ଏ ସି ଜାଗାରେ ପିଲା ଆମେ କେତେ ପକେଇ ପାରିବା? ବି ସ୍କୋୟାର ପକେଇ ପାରିବାନି? ମାଇନସ୍ ବି ସ୍କୋୟାର। ଏଠି ଲେଖିଦେବ ପିଲା, କଣ କଲ? A C equal to B square value put କରାଗଲା ବୋଲିକି ଲେଖିଦେବ ପିଲା। ତେଣୁକରି କେତେ ପାଇଲ? A square plus C square plus two B square minus B square। ଅର୍ଥାତ୍ କେତେ ପାଇଲ ପିଲା? A square plus C square plus B square। ଅତଏବ A square plus B square plus C square equal to RHS prove। Clear ପିଲା? ତ ଚାଲ ଡାଇରେକ୍ଟ ଏଥର ଆମେ କୋଶ୍ଚିନ୍ ଆନ୍ସର କରିବା ଚାପ୍ଟର 6 ର, ଠିକ ଅଛି? ଯୋଉମାନେ ଏକ୍ଜାମ୍ପଲ ନ ବୁଝିପାରିଲ, ବାକି ଏକ୍ଜାମ୍ପଲ ଏଇପରି ଭାବରେ ହବ। ଯୋଉମାନେ ନ ବୁଝିପାରୁଛ, ମତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଡାଇରେକ୍ଟ ତୁମମାନଙ୍କୁ ସେଗୁଡ଼ା ସବୁ ବୁଝେଇଦେବି, ଠିକ ଅଛି? ତ ଚାଲ ଯିବା କୋଶ୍ଚିନ୍ କି। କୋଶ୍ଚିନ୍ କଣ କହୁଛି ଷ୍ଟାର୍ଟ କରିବା। ପିଲା, ତମ ପ୍ରଥମ କୋଶ୍ଚିନ୍ରେ କଣ କହିଛି? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟିକୁ ବାଛିକି ଶୂନ୍ୟ ସ୍ଥାନ ପୂରଣ କର। ତ ଆ ପରେ ଏ ଅନୁପାତ ଡି ତମକୁ ପଚାରିଛି ତ। ଏଇଟା ପିଲା କମ୍ପିଟେଟିଭ। ବର୍ତ୍ତମାନ ପିଲା ମନେ ରଖ, ନାଇନ୍ଥ କ୍ଲାସର ପାଠ ଏଗୁଡ଼ା ବର୍ତ୍ତମାନ କମ୍ପିଟେଟିଭରେ ପଡେ। ବହୁତ ସାରା କୋଶ୍ଚିନ୍ରେ ଏ କୋଶ୍ଚିନ୍ ଆସେ, ବୁଝିପାରୁଛ? ତେଣୁକରି କେମିତି ହବାର ଆନ୍ସର ଦେଖ, ସର୍ଟକଟରେ ଆମେ ପାଇବା। ତମକୁ A by B, B by C, C by D ଦେଇଛି ତ, ପଚାରିଛି ଏ ବାଇ ଡି। ଦେଖ, ଏ ବାଇ ଡି କେମିତି ପାଇବା? ଏ ବାଇ ବି ଗୁଣି ଦେବ ଯେତେବେଳେ ଦେଇଥିବ, B by C, C by D, ଠିକ ଅଛି? ଗୁଣିଲେ ପିଲା କେତେ ହବ? 3 ବାଇ 4 ଗୁଣନ 5 ବାଇ 6 ଗୁଣନ 11 ବାଇ 9, ଠିକ ଅଛି ପିଲା? ବି ବି କଟିଗଲା, ସି ସି କଟିଗଲା। ବର୍ତ୍ତମାନ ତମେ କଣ ପାଇଗଲ? ତମର ଏ ଅନୁପାତ ଡି ଦରକାର ନା? ଏଠି ବର୍ତ୍ତମାନ କର, କେତେ ହଉଛି ପିଲା ଦେଖ। 3 ଗୁଣନ 5 ଗୁଣନ 11, 15ରେ 3ରେ 3 ଗଲେ 3 କଟିଗଲା, ହଁ ନା ନାହିଁ? ତାପରେ କିଏ ରହିଲା? 11 ପଞ୍ଚା 55, 11 ପଞ୍ଚା 55 ଡିଭାଇଡେଡ ବାଇ 6 ଚଉ 24, 24 ତିରି 72, 55 ବାଇ 72, ବୁଝିପାରିଲ? ବା ଏ ଅନୁପାତ ଡି ଇକ୍ୱାଲ ଟୁ 55 ଅନୁପାତ 72। ଆନ୍ସର କୋଉଟା ପିଲା? C answer right. ବୁଝିପାରିଲ ନା ନାହିଁ? ତାହେଲେ ଯିବା ପିଲା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ପିଲା ଦେଖ। ଏଠି କ୍ୱେଶ୍ଚିନ୍ ତମକୁ କଣ କରିଛି? ଏଠି କ୍ୱେଶ୍ଚିନ୍ କଣ କରିଛି? ଏଠି ସେମ୍ କ୍ୱେଶ୍ଚିନ୍ ଅଛି, କିନ୍ତୁ କ୍ରମିକ ସମାନୁପାତି ଅଛି, ହଁ ନା ନାହିଁ? କିଛି ନାହିଁ, କ୍ୱେଶ୍ଚିନ୍ ଆନ୍ସର ସେମିତି ସଲ୍ଭ କରିବ ଯେମିତି ଆମେ କହିଥିଲେ, A by B into B by C into C by D equal to ଦୁଇ, ଏଟା ତିନି ଥର ଗୁଣା ହେଇଛି ନା, ତେଣୁକରି ଦୁଇର କ୍ୟୁବ୍ ଡିଭାଇଡେଡ ବାଇ ପାଞ୍ଚର କ୍ୟୁବ୍। ସି ସି ଦେଖ କଟି ଯାଉଛି ପିଲା, ବି ବି ଦେଖ କଟି ଯାଉଛି। ତେଣୁକରି ପିଲା କେତେ ପାଇଲ? ଏ ବାଇ ଡି, ଦୁଇର କ୍ୟୁବ୍ ପିଲା କେତେ? 8। ପାଞ୍ଚର କ୍ୟୁବ୍ ପିଲା କେତେ? 125। ଏତିକି ହେଲା ତାର ଆନ୍ସର। ବୁଝିପାରିଲ ପିଲା? ଦେଖ, 8 ବାଇ 125 ଅଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପି ଅନୁପାତ କ୍ୟୁ ତମକୁ ଦେଇଛି ସମାନୁପାତ ଆର ଅନୁପାତ ଏସ୍। ଆ ମାନେ କଣ ପିଲା? ପି ବାଇ କ୍ୟୁ, ତା ମାନେ କଣ ପିଲା? P by Q equal to R by S ଦେଇଛି। ତମକୁ ପଚାରିଛି ପିଲା ପି ବାଇ ଆର୍, ଏଇଆ ପଚାରିଛି ନା ନାହିଁ? ପି ବାଇ ଆର୍ କେମିତି ପାଇବା? ଆର୍ ଏଠି ଲବରେ ଅଛି, ଏଠିକି ନେଇ ଆସିବା ଆମେ, ଖାଲି ହରକୁ ନେଇ ଆସିବା। ଲବରେ ଥିଲେ ଏକରକୁ ନେଇ ଆସିବା, ହରକୁ ନେଇ ଆସିବା। ଇକ୍ୱାଲ ଏଠି ହରରେ ଅଛି, ସେକରକୁ ଗଲେ ଲବରେ ହେଇଯିବ, କ୍ୟୁ ବାଇ ଏସ୍। ବା ଆମେ କ୍ୟୁ ବାଇ ଏସ୍ କୁ କଣ ଲେଖିପାରିବା? କ୍ୟୁ ଅନୁପାତ ଏସ୍। ଏଇଟା ହବ ତାର ଆନ୍ସର। କେତେ ନମ୍ବର ଆନ୍ସର ହବ? କ୍ୟୁ ଅନୁପାତ S, A is the right answer. ବୁଝିପାରିଲ? ମୁଁ ଏବିସିଡି ଦେଇକି କରୁଛି, ତମ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ଏବିସିଡି ଦେଇକି କରୁଛି, ତାକି ତମେ ଏମସିକ୍ୟୁ ସହିତ ଆକ୍ୱେଣ୍ଟେଡ ହେଇପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ଏ ବାଇ ବି ତମକୁ ଦେଇଦେଇଛି 2 ବାଇ 3, ହଁ ନା ନାଇଁ? ପଚାରିଛି ଏତିକି ଆନ୍ସର ଏଇଆ ତ। ଯେତେବେଳେ ଆମେ ଏକ୍ଜାମ୍ପଲ କରିଥିଲେ, ସେ ଏକ୍ଜାମ୍ପଲ ଟାଇପର ଆର ଉତ୍ତର ହବ। କେତେ ହବ? ତମକୁ ପଚାରିଛି ପିଲା 4 A plus B divided by 2 A plus 3 B ପଚାରିଛି ତ ତମକୁ। ଏ ବାଇ ବି ଅଲରେଡି କେତେ ଦେଇଛି ପିଲା? 2 ବାଇ 3। ତେଣୁକରି ଏଇଟାକୁ ଆମେ ପୁଟ୍ କରିଦେବା, ଆନ୍ସର ପାଇଯିବା। ଦେଖ, ସବୁଥିରେ ତମେ ବି ହରିଦିଅ, 4 A by B plus B by B, ଠିକ ଅଛି? ଲବରେ ବି ହରିଲ, ବର୍ତ୍ତମାନ ହରରେ ବି ହର, ଇକ୍ୱାଲ ଚିହ୍ନ ରହିବ ଏଠି, 2 A by B plus 3 B by B, ଠିକ ଅଛି ପିଲା? ତେଣୁକରି 4 into A by B, A by B ର ମୂଲ୍ୟ କେତେ? 2 by 3 plus 1, 2 into 2 by 3, A by B ର ମୂଲ୍ୟ ପ୍ଲସ୍ 3 ଇକ୍ୱାଲ ଟୁ ପିଲା କେତେ ହବ? 4 ଦୁନେ 8, 8 by 3 plus 1 divided by 4 by 3 plus 3। ତେଣୁ କରିକି 8 ବାଇ 3 ଯେ କେତେ? 8 plus 3 divided by 3 divided by ପିଲା କେତେ? 4 plus 9 divided by 3 equal ପିଲା କେତେ ହବ? 11 ବାଇ 3 ଇଣ୍ଟୁ, ଏଠି ହରଣ ଅଛି ନା, ହରଣ ଚଲେ ଅଛି, ଏକଟେ ଗଲେ ଲବକୁ ପଳେଇବ ହରଟା, 3 ବାଇ 13 କଟିଗଲା। ପିଲା କେତେ ହେଲା? 11 ଅନୁପାତ 13। କୋଉଠି ଅଛି? ଡି ରେ। ଡି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ପିଲା ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଦେଇଥିଲେ ତାକୁ କଣ କରିବ, କେମିତି ସଲ୍ଭ କରିବ? ତମକୁ କଣ ଦେଇଛି ପିଲା? 2 x equal to 3 y equal to 4 j। କଣ କରିବ? ସେମାନଙ୍କର ଯେତେ ସବୁ ଅଛି ସଂଖ୍ୟା ଡିଜିଟ୍ ଅଛି, ସେମାନଙ୍କ ଲସାଗୁ ପିଲା ନେଇଯିବ। 2 3 4 ଲସାଗୁ ନେଇଯିବ। 2 3 4 ଲସାଗୁ ପିଲା କେତେ ହବ? 4 ଇଏ ଗୋଟେ ଫ୍ୟାକ୍ଟର, ଆକୁ ହଟେଇ ଦିଅ। 3 4 ଲସାଗୁ ପିଲା 12। ତେଣୁକରି 12 ହବ ଏମାନଙ୍କର ଲସାଗୁ। ଯେଉଁମାନେ ନ ଜାଣିପାରୁଛ ଲସାଗୁଟା କେମିତି ହଉଛି, କାହିଁକି ମୁଁ 2 ହଟେଇ ଦେଲି, ମୋ କ୍ଲାସରେ ଯାଇକି ଦେଖିପାରିବ HCM LCM।
HCM, ସରି, HCF, ଗସାଗୁ ଆଉ ଲସାଗୁର କ୍ଲାସ୍ ଅଛି, ସେଥିରେ ଯାଇକି ଦେଖିପାରିବ। ଠିକ ଅଛି? ତ ଯେତିକି ହେଲା ପିଲା ଡାଇରେକ୍ଟ ହରିଦିଅ। ସଂଖ୍ୟାରୁ ଯେତିକି ହେଲା ପିଲା ସେତିକିରେ ହରିଦିଅ। 2x Bai 12 କର, 3y Bai 12 କର, 4z Bai 12 କର। ବୁଝିପାରିଲ ନା ନାଇଁ? ସବୁଆଡ଼େ ଅନୁପାତ ଚିହ୍ନ ଦେଇଦିଅ। ତେଣୁକରି କେତେ ପିଲା ହେଲା? 6, 4, 3। ତେଣୁକରି ପିଲା ଆଙ୍କର ଅନୁପାତ କେତେ ହବ? 6, 4, 3। ଆନ୍ସର କରିବାକୁ ହେଲେ ପିଲା କେମିତି କରିବ? ଲେଖିବ 2x 3y 4z equal to k ନବ। ବୁଝିପାରିଲ? ତେଣୁକରି ନେଲେ ପିଲା 2x ଯଦି ଆମେ କେ ନେଲେ, ଏକ୍ସ ପିଲା କେତେ ପାଇବ? କେ ବାଇ 2। ବୁଝିପାରିଲ ନା ନାଇଁ? ୱାଇ କେତେ ପାଇବ? କେ ବାଇ 3। ଜେଡ୍ କେତେ ପାଇବ? କେ ବାଇ 4। ତେଣୁକରି କେ ଟାକୁ ନେଇଯିବ କଣ ପିଲା? ଲସାଗୁ ନେଇଯିବ। ଲସାଗୁ ହେଲା 12। ତେଣୁକରି 12 ସମସ୍ତଙ୍କୁ ହରିଦିଅ। କେ ଜାଗାରେ 12 ପକେଇଦବ। ବୁଝିପାରିଲ? 12 ବାଇ 2। ଗୋଟେ ପାଇଲ କେତେ? ଏକ୍ସ ପାଇଲ 6। 12 ବାଇ 3, 4 ପାଇଲ। 12 ବାଇ 4, 3 ପାଇଲ। ତେଣୁକରି 6, 4, 3 କୋଉଟା ଅଛି? ଏଇଟା ହେଲା ତାର ଆନ୍ସର। କ୍ଲିୟର ପିଲା? ବୁଝିପାରିଲ? କୌଣସି ଡାଉଟ୍ ଅଛି? ଏଇଟା ହେଲା ତାର ଆନ୍ସର। ଠିକ ଅଛି? ତ ଚାଲୁଛ ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଛି? ସେମ୍ ଟାଇପର କିନ୍ତୁ ଡିଫରେଣ୍ଟ ଅଛି। ଏକ୍ସ ୱାଇ ଅଛି, ୱାଇ ଜେଡ୍ ଅଛି। ତେଣୁକରି ୟାକୁ କେମିତି ଆମେ ସଲ୍ଭ କରିବା? ଦେଖ, ଏକ୍ସ ବାଇ ୱାଇ ତମକୁ ଦେଇଛି 2 ବାଇ 5, ହଁ ନା ନାଇଁ? ଆଉ ୱାଇ ବାଇ ଜେଡ୍ ଦେଇଛି ତମକୁ ପିଲା କେତେ? 3 ବାଇ 4। ତେଣୁକରି ତମକୁ କଣ ପଚାରିଛି ପିଲା? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍। ତେଣୁକରି ଏ ଦି ଜଣଙ୍କର କମ୍ବିନେସନରେ ପିଲା ଦେଖ, ଗୋଟେ ଜିନିଷ କଣ ଅଛି ନା ୱାଇ ଟା କମନ ଅଛି। ବୁଝିପାରୁଛ? ତେଣୁକରି ତମେ ଏମିତି ଜିନିଷ ନବ ଯେମିତି ୱାଇ ଏଠି ଯେତିକି ହଉଛି, ଏଠି ବି ସେତିକି ହବ। ବୁଝିପାରିଲ? ୱାଇ କି ଦିଟାଙ୍କ ଜାଗାରେ ସମାନ କରିବ। ସମାନ କରିବାକୁ ହେଲେ ପିଲା କଣ କରିବ? ତମେ ଏଠି ତଳେ କଣ କରିବ ପିଲା? ୱାଇ ରେ ଏମିତି ଦି ଜଣଙ୍କର ଦିଟା ଜାଗାର ଲସାଗୁ ପିଲା ନେଇଯିବ। 5 ଆଉ 3 ର ଲସାଗୁ ନେଇଯିବ ପିଲା। 5 3 ର ଲସାଗୁ କେତେ ପିଲା? 15। ତେଣୁକରି 15 କରିଦବ ଦି ଜଣଙ୍କୁ। ଆଦେହରେ କେତେ ଗୁଣିଲେ ପିଲା 15 ହବ? 3। ଆଦେହରେ କେତେ ଗୁଣିଲେ ପିଲା 15 ହବ? 5। ତେଣୁକରି ଗୁଣି ଦିଅ। X by y equal to କେତେ ଗୁଣିବା? 3 ଗୁଣିବା 15 ପାଇଁ। ଆମେ ଆମର 15 ଦରକାର ନା, ଏତିକି। ଏଠି ପିଲା ୱାଇ ବାଇ ଜେଡ୍ କେତେ ଦରକାର ପିଲା? 15। ତେଣୁକରି 3 ଗୁଣନ 5 ଆଉ 4 ଗୁଣନ 5। ଅର୍ଥାତ୍ ପିଲା କେତେ ପାଇଲ? X by y equal to 6 by 15। ଏଠି ପାଇଲ ୱାଇ ବାଇ ଜେଡ୍ ପିଲା କେତେ ପାଇଲ? 15 ବାଇ 20। ତେଣୁକରି ଆନ୍ସର ପିଲା କେତେ ପାଇବ? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଇକ୍ୱାଲ ଟୁ 6 ଅନୁପାତ 15 ଅନୁପାତ 20। ଠିକ ଅଛି ପିଲା? ଦେଖ କୋଉଥିରେ ଅଛି? ଏଇଥିରେ ଅଛି, ବି। ତେଣୁକରି ତାର ଆନ୍ସର କ୍ଲିୟର। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ତେଣୁକରି କହିଛି 3 ଅନୁପାତ କେ ବାଇ 2 ବା 3 ବାଇ କେ ପ୍ଲସ୍ 2 ଦେଇଛି, ଇକ୍ୱାଲ ଟୁ କେତେ ଦେଇଛି? 5 ବାଇ କେ ପ୍ଲସ୍ 4। ହଁ ନା ନାଇଁ? କେ ର ମୂଲ୍ୟ ପଚାରିଛି, ଏଇଆ ତ? ଠିକ ଅଛି ପିଲା, ଅଲ୍ଟରନେଟ୍ କରିଦିଅ, ମଲ୍ଟିପ୍ଲିକେସନ କରିଦିଅ। ମଲ୍ଟିପ୍ଲିକେସନ କେତେ କଲେ କେତେ ହବ? 3 into k plus 4 equal to 5 into k plus 2। ବୁଝିପାରିଲ ପିଲା? ଆମର କେ ର ମୂଲ୍ୟ ଦରକାର ନା। ତେଣୁକରି ଏଠି କେତେ ହେଲା? 3k plus 12 equal to 5k plus 10। ହଁ ନା ନାଇଁ? ତେଣୁ କରିକି ତାହେଲେ ପିଲା କଣ? 5k plus 10 equal to 3k plus 12 ହେଲା, ହଁ ନା ନାଇଁ? ଆଉ 5k minus 3k equal to ପିଲା କେତେ? 12 ମାଇନସ୍ 10। ଅର୍ଥାତ୍ ପିଲା କଣ ପାଇଲ ତମେ ଏବେ? 2k equal to 2। କେ ର ମୂଲ୍ୟ ପିଲା କେତେ? 1। ବୁଝିପାରିଲ ନା ନାଇଁ? ତେଣୁ କେ ର ମୂଲ୍ୟ 1 ହବ, ସି ହେବ ତାର ଆନ୍ସର। କ୍ଲିୟର? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ। ପିଲା ଦେଖ, ପ୍ରଥମ ପ୍ରଶ୍ନ କଣ କହିଛି? କଣ କହିଛି? ଏ ବି ସି ଡି ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଯଦି ଏ ବାଇ ବି ସମାନୁପାତୀ ନା equal to C by D ହେଲେ ସମସ୍ତ ରାଶି ଏକ ଜାତୀୟ ହେବା। ସମସ୍ତ ରାଶି ଏକ ଜାତୀୟ କହିଲେ କଣ ପିଲା? ଯଦି ଟଙ୍କା ହବ, ସମସ୍ତେ ଟଙ୍କା ହେବା ଆବଶ୍ୟକ। ଯଦି ଦୈର୍ଘ୍ୟ ହବ, ମନେକର ଯାଉ ଦୈର୍ଘ୍ୟ ହେଲା, ସମସ୍ତେ ଦୈର୍ଘ୍ୟ ହେବା ଆବଶ୍ୟକ। ଯଦି ମନେକର ଯାଉ କଣ, ମନେକର ଯାଉ ମିଟର ହେଲା, ମିଟରରେ ପରିପ୍ରକାଶ କରାଗଲା କିମ୍ବା ଯେକୌଣସି ଏକ୍ଜାମ୍ପଲ, ସମସ୍ତେ ଗୋଟେ ପ୍ରକାର ହିଁ ହେବା ଆବଶ୍ୟକ, ସେମିତି କିଛି ନାହିଁ ପିଲା। ବିଭିନ୍ନ ପ୍ରକାର ବି ହେଇପାରିବ। ଗୋଟେ ଜାଗାରେ ଟଙ୍କା ପଇସାର କାଲକୁଲେସନକୁ ନେଲେ, ଗୋଟେ ଜାଗାରେ ଟଙ୍କା ପଇସାର କାଲକୁଲେସନ ନେଲେ, ଅନ୍ୟ ଜାଗାରେ ତ ପିଲାଙ୍କର ଅନ୍ୟ କୌଣସି ମନେକର ଦୈର୍ଘ୍ୟ ପ୍ରସ୍ଥର କାଲକୁଲେସନକୁ ନିଆଯାଇପାରିବ। ବିଭିନ୍ନ ପ୍ରକାର କାଲକୁଲେସନକୁ ନିଏ। ତେଣୁକରି ଗୋଟେ ଜାତିର ହେବା ହିଁ ଆବଶ୍ୟକ ନାହିଁ, ସେମିତି ଏଇଟା ହବ ଭୁଲ। ବୁଝିପାରିଲ ତ? ନେକ୍ସଟ ପିଲା କଣ ଦେଇଛି? ନେକ୍ସଟ ଦେଇଛି, ଯଦି ଏବିସିଡି ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ଏବିସିଡି ସମାନୁପାତି ହେଲେ ପିଲା କଣ ହବ? A by B equal to C by D ହବ, ହଁ ନା ନାଇଁ? ଏମାନଙ୍କ କ୍ରମିକ ସମାନୁପାତି ହେବେ। କ୍ରମିକ ସମାନୁପାତି ହେଲେ ତ ଅଲଗା ଜିନିଷ ନା। କ୍ରମିକ ସମାନୁପାତି ହେଲେ କଣ ପିଲା ହବ? A by B equal to B by C equal to C by D ହବ। ହେବେ କି? ହେବେନି। ତେଣୁକରି ଏଟା ପିଲା କଣ ହବ ପିଲା? ଭୁଲ ହବ, ହଁ ନା ନାଇଁ? ତାପରେ next triple I. Triple I ପିଲା କଣ କହିଛି? କହିଛି କ୍ରମିକ ସମାନୁପାତି ସମସ୍ତ ରାଶି ଏକ ଜାତୀୟ ହେବେ। କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ ନା ନାଇଁ ଦେଖିବା। A by B, B by C, C by D। ତେଣୁକରି C by D, D by E, ଯାହା ବି ହଉ, ଏକ ଜାତୀୟ ହେବେ ନା ନାଇଁ? ଏକ ଜାତୀୟ ଯଦି ନହେଲେ ୟା ସହିତ ଲିଙ୍କ ଆସିବନି, ୟା ସହିତ ଲିଙ୍କ ଆସିବନି, ୟା ସହିତ ଲିଙ୍କ ଆସିବନି। ତେଣୁକରି ପିଲା କଣ ହବ? ସମସ୍ତେ ଏକ ଜାତୀୟ ହବା ଆବଶ୍ୟକ। ବୁଝିପାରିଲ ନା ନାଇଁ? ନିହାତି ଏକ ଜାତୀୟ ସମସ୍ତେ ହବା ଆବଶ୍ୟକ। ନେକ୍ସଟ ପିଲା ଚାଲ ଦେଖିବା କଣ କହିଛି। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ, ଚାରୋଟି ରାଶି ଯଦି କ୍ରମିକ ସମାନୁପାତୀ ହେଲା, କ୍ରମିକ ସମାନୁପାତୀ ଚାରୋଟି ରାଶି, ଚାରୋଟି ରାଶି ମାନଙ୍କ ଗୋଟେ ଏ, ଗୋଟେ ପିଲା କଣ ଏ, ବି, ସି, ଡି, ଚାରୋଟି ରାଶି କ୍ରମିକ ସମାନୁପାତୀ, ପ୍ରଥମ ଚତୁର୍ଥର ଅନୁପାତ, ପ୍ରଥମ ଚତୁର୍ଥର ଅନୁପାତ କହିଲେ ଏ ଆଉ ଡି ର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ ହବ। ଦ୍ୱିତୀୟ କିଏ ପିଲା? ଦ୍ୱିତୀୟ ହେଲା ବି ଆଉ ତୃତୀୟ ହେଲା ସି ର ଘନାନୁପାତ ସହିତ ସମାନ, ଅର୍ଥାତ ଏତିକି ହବ। ଏଇଆ ତ ତମକୁ ଏତିକି କହିଛି ତ ହବ ନା ନାଇଁ? ଆମେ ଚାଲ ପ୍ରମାଣ କରିକି ଦେଖିବା। ମନେକର ଯାଉ LHS ସାଇଡରେ କଣ ଅଛି? ଏ ବାଇ ଡି ଅଛି। ତେଣୁକରି LHS ନିଅ ପିଲା, LHS ନବା। କଣ ଦେଇଛି? ଏ ବାଇ ଡି, ଠିକ ଅଛି ନା? ଆମେ ପିଲା କଣ ଜାଣିଛେ? ଯେହେତୁ ସେ ଦେଇଛି ଚାରିଟାଙ୍କ କଣ ପିଲା, ତମକୁ ଦେଇଛି ଚାରିଟାଙ୍କ କ୍ରମିକ ସମାନୁପାତୀ, ତେଣୁକରି ଆମେ ଏଇଟା ଲେଖିପାରିବା ବର୍ତ୍ତମାନ। ଯେହେତୁ ଚାରିଟାଙ୍କ କ୍ରମିକ ସମାନୁପାତୀ, ତେଣୁ କରିକି A by B equal to B by C equal to C by D, ହଁ ନା ନାଇଁ? ଅର୍ଥାତ ପିଲା ଏତିକିକୁ ମୁଁ ଯଦି ନେବି, ଏସି ଇକ୍ୱାଲ ଟୁ କି ପିଲା? ବି ସ୍କୋୟାର। ଆଉ ଗୋଟେ ପିଲା ଯଦି ଏତିକିକୁ ନେବି, C square equal to BD, BD equal to ପିଲା କଣ? C square. ଏତିକି ବୁଝିପାରିଲ ନା ନାଇଁ? ଏ ଦିଟାଙ୍କ ଜିନିଷ ଯାହା ନେଲି। ତେଣୁକରି କଣ ପିଲା, ବର୍ତ୍ତମାନ ଆମେ କଣ କରିବା? ଆମର ଏ ସି ନବା ନା, ଏଠି ଗୋଟେ ସି ନେଇଯାଅ। ଏଠି କଣ ପିଲା ନବା? ଗୋଟେ ସି ନେଇଯାଅ। ଆମର କ୍ୟୁ ଦରକାର, ଏଠି ଆଗେ ଗୋଟେ ସି ନେଇଯାଅ। ତେଣୁକରି ଏ ବାଇ ଡି ଦେଇଛି, ଏ ବାଇ ଡି ରେ ଗୋଟେ ପିଲା କଣ କରିବ? ଗୋଟେ ସି ବାଇ ସି ଗୋଟେ ଗୁଣି ଦିଅ। ତେଣୁକରି ପିଲା ତମେ କଣ ପାଇଲ? AC by DC। ବୁଝିପାରିଲ ନା ନାଇଁ? କଣ ପାଇଲ ପିଲା? AC by DC। ତେଣୁ କରିକି ବର୍ତ୍ତମାନ କଣ କର ନା, ଯୋଉ ସି ନେଲ, ଏସି ପିଲା ଯିଏ କେତେ? ଏସି ତମେ ଜାଣିଛ ବି ସ୍କୋୟାର, ତେଣୁକରି ବି ସ୍କୋୟାର ପାଇଗଲ। ଡିସି ଯିଏ କେତେ? ଡିସି ଯିଏ କେତେ? ବର୍ତ୍ତମାନ ମନେ କରାଯାଉ ଆମେ ଜାଣିନି। ଜାଣିଛେ କି ପିଲା ଡିସି ଯିଏ କେତେ? ନା। ତେଣୁ କରିକି ବି ସ୍କୋୟାର ପାଇଗଲ। ଡିସି ଡିସି ସେମିତି ରହିବାକୁ ଦିଅ। ବର୍ତ୍ତମାନ କଣ କରିବା? ଆମର ବି କ୍ୟୁ ଦରକାର, ଆଉ ଗୋଟେ ବି, ତେଣୁକରି ବି ଆଉ ଗୋଟେ ଆଣିକି ଗୁଣି ଦିଅ। ବି ସ୍କୋୟାର ଅଛି ନା, ଆଉ ଗୋଟେ ବି ଆଧିରେ ଗୁଣି ଦିଅ। ତେଣୁକରି ଡିସି ରେ ବି ଗୋଟେ ବି ଗୁଣି ଦିଅ, ଡିସି ରେ ଗୋଟେ ବି ଗୁଣି ଦିଅ, ହଁ ନା ନାଇଁ? ତେଣୁକରି ବି ସ୍କୋୟାର ହେଲେ କଣ ହେଲା? B Q by DCB ହେଲେ BCD ପାଇଲ। ଏଇଟା ଯଦି ଆମର ସି କ୍ୟୁ ହେଇଯାନ୍ତା, ଆମର ଆନ୍ସର ହେଇଯାନ୍ତା, ହଁ ନା ନାଇଁ ପିଲା? ତେଣୁକରି ପିଲା ବି ଡି ଯିଏ କେତେ କି? ବି ଡି ଯିଏ ସି ସ୍କୋୟାର। ବି ଡି ଆମେ ଜାଣିଛେ ନା, ବି ଡି ଯିଏ ସି ସ୍କୋୟାର। ତେଣୁକରି ଯୋଉ ବି ସି ଡି ପାଇଲେ, ଏମିତି B Q divided by BCD, ମୁଁ ଲେଖି ବି ଡି ଇଣ୍ଟୁ ସି, ହଁ ନା ନାଇଁ? ତାପରେ B Q divided by BD ଯିଏ ପିଲା କେତେ? ଆମେ ଜାଣିଛେ C square, C square into C, ଅର୍ଥାତ B Q by C Q ପାଇଲେ ନା ନାଇଁ ପିଲା? ତେଣୁକରି ଆନ୍ସର ହେଇଗଲା ନା ନାଇଁ? ତେଣୁକରି ଏଇଟା କଣ ପିଲା ହବ? ଟ୍ରୁ। ବୁଝିପାରିଲ ପିଲା? ଏଇଟା କଣ ହବ? ଟ୍ରୁ। ଠିକ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲା କଣ କହିଛି? କହିଛି ତିନୋଟି ରାଶି କ୍ରମିକ ସମାନୁପାତି ହେଲେ, ତିନୋଟି ରାଶି ଗୋଟେ ମନେ କରାଯାଉ ଏ, ଗୋଟେ ବି ଆଉ ଗୋଟେ ସି। କ୍ରମିକ ସମାନୁପାତି ମାନେ କଣ ପିଲା? A by B equal to B by C, ହଁ ନା ନାଇଁ? ହେଲେ ପ୍ରଥମ ତୃତୀୟର ଅନୁପାତ, ପ୍ରଥମ ତୃତୀୟ ମାନେ ଏ ବାଇ ସି, ଅର୍ଥାତ ତମକୁ କଣ ପିଲା କହିଛି? ଏ ପ୍ରଥମ ଆଉ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ। ଦ୍ୱିତୀୟ ତୃତୀୟ କିଏ? ଦ୍ୱିତୀୟ ଏଇଟା, ତୃତୀୟ ଏଇଟା, ହଁ ନା ନାଇଁ? ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ସହିତ ସମାନ, ଏହା କହିଛି ତ। ଠିକ ଅଛି ପିଲା, ତାହେଲେ ଆମେ ପ୍ରୁଭ କରିକି ଦେଖିବା। କଣ କରିବା? ପ୍ରଥମେ LHS ନିଅ, RHS ନିଅ, ଯୋଉଟା ନଉଛ ନିଅ। ମନେକର ଯେ ଆମେ ପ୍ରଥମେ LHS ନବା। ଏଠି ଯଦି ପାଇଲ, ଏଠି ପିଲା କଣ ପାଇଲ ତମେ? ଯଦି କ୍ରମିକ ସମାନୁପାତ ହେଲେ ବି ଏସି ଯିଏ ବି ସ୍କୋୟାର ହବ, ହଁ ନା ନାଇଁ? ଏତିକି ଜାଣିପାରିଲ। ତେଣୁକରି ବର୍ତ୍ତମାନ ମୁଁ ଲେଖିପାରିବି ଏ ବାଇ ସି କୁ ଯୋଉ LHS side ଅଛି, ମୋର କଣ ପିଲା ଦରକାର କି? ମୋର ବି ସ୍କୋୟାର ଦରକାର ନା? ବି ସ୍କୋୟାର ଏ ସି ପାଇଗଲେ ମୁଁ ବି ସ୍କୋୟାର ପାଇଯିବି। ତେଣୁକରି ଗୋଟେ ସି ଗୁଣି ଦିଅ, ଏ ରେ ସି ଗୁଣି ଦିଅ, ସି ରେ ସି ଗୁଣି ଦିଅ। ବୁଝିପାରିଲ? ତାମାନେ ଏସି ପାଇଗଲି, ଏଠି ସି ସ୍କୋୟାର ପାଇଗଲି। ଏସି ଯିଏ ପିଲା କେତେ କି? ବି ସ୍କୋୟାର ନୁହେଁ କି? B square divided by C square, ଅର୍ଥାତ ବି ବାଇ ସି ର ସ୍କୋୟାର ଯିଏ କି ପିଲା କେତେ? ଏ ବାଇ ସି। ଆନ୍ସର ଠିକ ଅଛି ନା ନାଇଁ? ତେଣୁକରି ଭି ହବ ରାଇଟ ଆନ୍ସର। ବୁଝିପାରିଲ ପିଲା? ତେଣୁକରି ଭି ହବ ରାଇଟ। ଠିକ ଅଛି, କ୍ଲିୟର ପିଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ତମକୁ କଣ ଦେଇଛି ଦେଖ। ଯଦି ଚାରୋଟି ରାଶିର କ୍ରମିକ ସମାନୁପାତି ହେଲେ, ଚାରୋଟି ରାଶି କ୍ରମିକ ସମାନୁପାତି, ତାହେଲେ ଚାରୋଟି ରାଶି ପିଲା କଣ କଣ ହେଇଥିବ? ଗୋଟେ ଏ, ଗୋଟେ ବି, ଗୋଟେ ସି ଆଉ ଗୋଟେ ଡି। କ୍ରମିକ ସମାନୁପାତି ମାନେ କଣ ପିଲା? A by B equal to B by C equal to C by D, ହଁ ନା ନାହିଁ? ଅର୍ଥାତ ପିଲା ଆମେ ଏଇଠି କଣ ପାଇପାରିବା? AC equal to B square। ଆଉ ଗୋଟେ କଣ ପାଇପାରିବା? C square equal to BD। ଆଉ ଗୋଟେ ପିଲା ପାଇବା AD equal to BC। ଏତିକି କଣ୍ଡିସନ ଆମେ କ୍ରମିକ ସମାନୁପାତି ଆଉ ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପାଇବା। କହିଛି ପ୍ରଥମ ଆଉ ଦ୍ୱିତୀୟର ଅନୁପାତ, ପ୍ରଥମ ଦ୍ୱିତୀୟର ଅନୁପାତ ପିଲା କେତେ? ଏ ବାଇ ବି। ତୃତୀୟ, ପ୍ରଥମ ଆଉ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ପ୍ରଥମ ତୃତୀୟ କେତେ? ପ୍ରଥମ ଏ ତୃତୀୟ ଏତିକିର ଉପବର୍ଗାନୁପାତ ଏତିକି ସହିତ ସମାନ, ଏଇଆ ତ ଠିକ ଅଛି। ଯଦି ତମକୁ ଏହା ଦେଇଛି କଣ୍ଡିସନ, ତାହେଲେ ମୁଁ ବର୍ତ୍ତମାନ ପାଇଁ ୟାକୁ ଏ ଲେଖିପାରିବି ବଦଳେଇକି, ବା ତମକୁ କହିଛି ଏ ବାଇ ବି ର square equal to A by C ହବ। ଏକଟେ ରୁଟ୍ ଓଭର ଅଛି ନା, ଏକଟକୁ ନେଇକି ମୁଁ ବର୍ତ୍ତମାନ ସ୍କୋୟାର କରିଦେଲି। ବୁଝିପାରିଲ ଏତିକି? ତାହେଲେ ପିଲା, ଡାଇରେକ୍ଟ ତମେ LHS କୁ ନେଇକି ଦେଖ, ଏ ବାଇ ସି ପାଉଛ ନା ନାହିଁ। ତେଣୁକରି LHS ରେ କଣ ପିଲା ଅଛି? ଏ ବାଇ ବି ର ସ୍କୋୟାର, ହଁ ନା ନାହିଁ? ଅର୍ଥାତ୍ A square by B square, ହଁ ନା ନାହିଁ? ତାପରେ ପିଲା କଣ କରିବା? ଆମର ଏ ଆଉ ସି ଦରକାର ନା, ତେଣୁକରି ଏ ସ୍କୋୟାର ଏତିକି ଥାଉ, ବି ସ୍କୋୟାର ଯେ ପିଲା କେତେ? ଏସି। ଏସି ପକେଇ ଦିଅ, ଏ ସି। ତେଣୁକରି ଏ ସ୍କୋୟାର ଯେ A into A, A into C, A A କଟିଗଲା। ପିଲା କଣ ପାଇଲ? ଏ ବାଇ ସି ପାଇଲ ନା ନାଇଁ? ଏ ବାଇ ସି। ତେଣୁକରି ଏଇଟା ଠିକ ଅଛି। ବୁଝିପାରିଲ ନା ନାଇଁ ପିଲା? କ୍ଲିୟର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲା କଣ କହିଛି ନା, ଏ ବି ସି କ୍ରମିକ ସମାନୁପାତି ହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତି ହେବ। ତେଣୁକରି ଏ ବି ସି କ୍ରମିକ ସମାନୁପାତି ମାନେ କଣ ପିଲା? A by B equal to B by C। ତେଣୁକରି ଆମେ ଗୋଟେ ଏକ୍ଜାମ୍ପଲ ସପୋଜ ନବା। ଏ କୁ ମନେ କରାଯାଉ 2 ନବା, ବି କୁ ନବା 4 ଆଉ ସି କୁ ନବା 8। ଏମାନଙ୍କୁ କ୍ରମିକ ସମାନୁପାତି 2 ବାଇ 4 ଇକ୍ୱାଲ ଟୁ ପିଲା 4 ବାଇ 8, ହଁ ନା ନାହିଁ? ଅର୍ଥାତ୍ ଏ ଅନୁପାତ ବି ପିଲା କେତେ ଅଛି? ବା ଏ ବାଇ ବି 2 ଅନୁପାତ 4 ବା A by B equal to 1 by 2 ଅଛି। ସେମିତି ପିଲା ବି ବାଇ ସି କେତେ ଅଛି? ବି ବାଇ ସି 4 ବାଇ 8, ଯିଏକି 1 ବାଇ 2। ତ ଏମାନଙ୍କୁ ଯଦି 2 2 ଆମେ ବଢେଇ ଦବା, 2ରେ 2 ମିଶେଇ ଦିଅ, 4 ବାଇ 6, ଯେ ତ 2 ଦୁନେ 2 ତିରି ହଉଛି କି? ଆଉ 1 ବାଇ 2 ଆଉ ତମେ ପାଉଛ କି? ପାଉନ ନା। 2 ବାଇ 3 ଆସିଗଲାଣି। ତେଣୁ କରିକି ଏଇଟା ରଙ୍ଗ ହବ। ବୁଝିପାରୁଛ ନା ନାଇଁ? ଡାଇରେକ୍ଟ ଜାଣିଲ ଏଇଟା ରଙ୍ଗ ହବ। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ, ଚାରୋଟି ରାଶି କହିଲା, ଚାରୋଟି ରାଶି ମାନେ ଏ, ବି, ସି ଆଉ ଡି କ୍ରମିକ ସମାନୁପାତି ମାନେ A by B equal to B by C equal to C by D ହେଲେ ସେମାନଙ୍କ ବିଉତ୍କ୍ରମ ଗୁଡ଼ିକ, ବିଉତ୍କ୍ରମ କହିଲେ କଣ? ଏ ବାଇ ବି କୁ ଆମେ କଣ ଲେଖିବା? B by A equal to C by କଣ B equal to D by C। ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତି ହେବେ। ତାହେଲେ ଦେଖୁନା, B square equal to AC ପାଉନ କି ଏଠି? B square equal to AC ପାଉନ? ଏଠି ବି ପିଲା କଣ ପାଉଥିଲ କି? B square equal to AC ପାଉନଥିଲ କି? ଏଠି କଣ ପାଇବା ଆମେ? C square equal to BD ପାଇବାନି? C square equal to BD। ଏଠି ପିଲା କଣ ପାଉଥିଲ? C square equal to BD ପାଉନଥିଲ କି? ଏଠି ପିଲା କଣ ପାଉଥିଲ? AD equal to BC ପାଉଥିଲ ନା ନାଇଁ? AD equal to BC। ଏଠି ପିଲା କଣ ପାଉଥିଲ? AD equal to BC ପାଉଛ ନା ନାଇଁ? ତେଣୁକରି ଠିକ ଅଛି ଆନ୍ସର ତାହେଲେ ଠିକ ଅଛି। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ସେମାନେ ବ୍ୟୁତ୍କ୍ରମ ମଧ୍ୟ କ୍ରମିକ ସମାନୁପାତି ହବ। କ୍ଲିୟର ପିଲା?
ପିଲା, ଆମେ ଏତିକି ବୁଝିଲେ ପାର୍ଟ ୱାନ୍ରେ, ବୁଝିପାରିଲ ନା ନାହିଁ? ଚାପ୍ଟର 6 ଯେଉଁ ରହିଲା କ୍ଲାସ୍ 9ର ରେସିଓ ପ୍ରପୋର୍ସନ, ପାର୍ଟ ୱାନ୍ରେ 1 ନମ୍ବର, 2 ନମ୍ବର ଆମେ ସଲ୍ଭ କଲେ। ତାପରେ ପାର୍ଟ 2 ଆସିବ, ଯେଉଁଥିରେ କି ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ସଲ୍ଭ କରିବା। ଏହିପରି ଭାବରେ ପାର୍ଟ ପାର୍ଟ କରିକି ଆମେ ସଲ୍ଭ କରିବା, କାହିଁକି ନା ଯଦି ଆମେ ଏକାଥରକରେ ସଲ୍ଭ କରିବା, ଗୋଟେ ବଡ଼ 3-4 ଘଣ୍ଟାର ଭିଡ଼ିଓ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ କରିକି ରହିଲି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।